ଧାରଣ କରୁ। Supreme Lord, eternal truth, let us obey thee alone and live according to truth. ଆମେ ଏ ସାମବେଦର ଯେଉଁ ଜ୍ଞାନକାଣ୍ଡ ରହିଛି, ତାର ଉପାଦାନ ହିସାବରେ ଏଇ ଛାନ୍ଦୋଗ୍ୟ ଉପନିଷଦ। ଏ ଛାନ୍ଦୋଗ୍ୟ ଉପନିଷଦ ଆମକୁ ସାମବେଦର ଛନ୍ଦ ସମ୍ପର୍କରେ ଆଲୋଚନା କରୁଛନ୍ତି। ପରମପ୍ରଭୁ ନିଜେ କିପରି ସାମ ରୂପରେ ଏ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଏ ବିଶ୍ୱକୁ ଏକ ଛନ୍ଦମୟ ସ୍ଥିତି ଭିତରକୁ ନେଇ ଆସୁଛନ୍ତି ଏବଂ ଏଠି ଯାହା ଯାହା ଏଠି ପରିପ୍ରକାଶ ଘଟିଛି ସବୁ ସେଇ ସାମମୟ, ସେ ପରମଙ୍କର ଛନ୍ଦ। ଏବଂ ଏ ଛନ୍ଦଟି ଯିଏ ପ୍ରକୃତରେ ବୁଝିପାରେ, ସିଏ ପ୍ରକୃତରେ ପରମଙ୍କୁ ବୁଝିପାରେ। ଏ ବିଶ୍ୱରେ ଯାହା କିଛି ଘଟେ ତାର ଗୋଟେ ଆରମ୍ଭ ରହିଛି ଏବଂ ତାର ମଧ୍ୟ ଏକ ସମାପ୍ତି ରହିଛି। ଏବଂ ଏ ଆରମ୍ଭ ଏବଂ ସମାପ୍ତିଟା ଗୋଟିଏ ଉପାସନା ସ୍ୱରୂପ ଏବଂ ସେ ଉପାସନାଟି ଏକ ସାମ ଉପାସନା। ଏଠି ଯେପରି ଋତୁ ଆରମ୍ଭ ହୁଏ, ଋତୁ ଶେଷ ହୁଏ, ବସନ୍ତରୁ ଆରମ୍ଭ ହୁଏ, ଶୀତରେ ସମାପ୍ତ ଘଟେ। ଏ ଆରମ୍ଭଟାକୁ ସେ ହିଙ୍କାର ବୋଲି କହନ୍ତି ଏବଂ ସମାପ୍ତଟାକୁ ନିଧନ ବୋଲି କହନ୍ତି। ତେଣୁ ଏଇ ଉପାସନାର ବିଧି, ପଞ୍ଚବିଧି ଉପାସନା କଥା ଆଲୋଚନା କଲେ, ସପ୍ତବିଧି ଉପାସନା, ତ୍ରୟବିଧି ଉପାସନା ଆଲୋଚନା କଲେ। ଏ ଉପାସନାରେ ପ୍ରତ୍ୟେକ ଉପାସନାରେ ଦେବୀ ଦେବତାମାନେ ରହିଛନ୍ତି ଏବଂ ସେମାନେ ସହାୟତା କରୁଛନ୍ତି। ଆମେ ଯଥାର୍ଥ ଭାବରେ ପରମଙ୍କର ଯଦି ଏଇ ଉପାସନାକୁ, ସାମ ଉପାସନାକୁ ଆମେ ଯଦି ବୁଝିପାରୁ ଏବଂ ସେଇ ଅନୁସାରେ ଆମେ ମଧ୍ୟ ଉପାସନା କରୁ, ସେତେବେଳେ ଆମେ ସାଧୁ ହେଇଯାଉ। ଯିଏ ସାଧୁ କିଏ ନା, ଯିଏ ପ୍ରକୃତରେ ସାମଙ୍କୁ ଉପାସନା କରେ ସେ ହିଁ ସାଧୁ। ବିଶ୍ୱର ଛନ୍ଦକୁ ବୁଝିବା ଅର୍ଥ ପରମଙ୍କୁ ବୁଝିବା ଏବଂ ପରମଙ୍କୁ ଯେତେ ଯେତେ ମଣିଷ ବୁଝୁଥିବ, ସେତେ ସେତେ ପରମଙ୍କର ନିକଟବର୍ତ୍ତୀ ହେଉଥିବ। ସେଥିପାଇଁ ଆମେ ପୂର୍ବ କ୍ଲାସ୍ ମାନଙ୍କରେ ସାମ ଉପାସନାର ବିଭିନ୍ନ ବିଧି ସମ୍ପର୍କରେ ଆଲୋଚନା କରୁଥିଲୁ ଏବଂ ଏଇ ସାମ ଉପାସନାର ସର୍ବୋତ୍ତମ ଉକ୍ତି ହେଲା ଯେ ଶବ୍ଦ ମାଧ୍ୟମରେ ପରମଙ୍କୁ ପରିପ୍ରକାଶ କରିବା। ଏବଂ ଶବ୍ଦକୁ ଯେତେବେଳେ ପରିପ୍ରକାଶ କରାଯାଏ, ସେତେବେଳେ ସେ ପରମଙ୍କର ନିର୍ଣ୍ଣିତ ଶବ୍ଦ ସେ ଓଙ୍କାର ଧ୍ୱନିରୁ ଆରମ୍ଭ ହୁଏ ଏବଂ ଓଙ୍କାରରେ ସମାପ୍ତି ଘଟେ। ସେ ଓଙ୍କାର ଭିତରେ ଶବ୍ଦର ବର୍ଣ୍ଣମାଳା ମଧ୍ୟ ସବୁ ରହିଛି ଏବଂ ତା ଭିତରେ ସେ ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ଆମେ ସ୍ୱରବର୍ଣ୍ଣକୁ ଉଚ୍ଚାରଣ କରୁ, ସେତେବେଳେ ଇନ୍ଦ୍ରକୁ ସନ୍ତୁଷ୍ଟ କରୁ। ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣକୁ ଉପାସନା କରୁ, ସେତେବେଳେ ମୃତ୍ୟୁଦେବଙ୍କୁ ସନ୍ତୁଷ୍ଟ କରୁ। ଏବଂ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ଭିତରେ ଯେଉଁ ଅବ୍ୟକ୍ତ ବର୍ଣ୍ଣ ରହିଛି ସ, ସେଠି ପ୍ରଜାପତିଙ୍କୁ ଉପାସନା କରାଯାଏ। ଯଥାର୍ଥ ଭାବରେ ଯେତେବେଳେ ଆମେ ଅଲଗା ଅଲଗା କରି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣକୁ ଉପାସନା କରୁ, ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ଏବଂ ସେହି ସ୍ପଷ୍ଟ ଉଚ୍ଚାରଣ ବେଳେ ଯେତେବେଳେ ସ୍ୱରବର୍ଣ୍ଣ ଉଚ୍ଚାରିତ ହୁଏ, ସେତେବେଳେ ଆମକୁ ବଳ ଦିଅନ୍ତି ଇନ୍ଦ୍ରଦେବ। ଏବଂ ଯେତେବେଳେ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରୁ ଅଲଗା ଅଲଗା କରି, ସେତେବେଳେ ଆମକୁ ବଳ ଦିଅନ୍ତି ମୃତ୍ୟୁଦେବ। ଏବଂ ଯେତେବେଳେ ଆମେ ଏ ଦୁଇଟା ଭିତରେ ଯେଉଁ ଅବ୍ୟକ୍ତ ବର୍ଣ୍ଣକୁ ଉପାସନା କରୁ, ସେତେବେଳେ ବଳ ଦିଅନ୍ତି ପ୍ରଜାପତି। ଆମେ ଯେଉଁ ଅଧ୍ୟୟନ କରୁଛେ ବା ଉଚ୍ଚାରଣ କରୁଛେ, ମନ୍ତ୍ର ଉଚ୍ଚାରଣ କରୁଛେ, ୟା ଭିତରେ ଦେବତାମାନେ ଆମକୁ ସହାୟତା କରୁଛନ୍ତି ଏବଂ ସେମାନେ ସହାୟତା କରୁଛନ୍ତି କରିବା ପାଇଁ ଆମେ ତାଙ୍କୁ ପ୍ରାର୍ଥନା କରିବା ଉଚିତ।
ପ୍ରାର୍ଥନାର ସହ ଯେତେବେଳେ ଆମେ ଶବ୍ଦକୁ ଉଚ୍ଚାରଣ କରିବା, ସେତେବେଳେ ସେଇ ଶବ୍ଦ ଗୁଡ଼ିକ ସ୍ୱର୍ଲୋକ ଦିଗରେ ଆମକୁ ନେଇଯାଏ ଏବଂ ସେଇ ପରମଙ୍କ, ଅବ୍ୟକ୍ତ ପରମଙ୍କ ସହିତ ଆମକୁ ମିଳନ କରାଏ। ଏବଂ ଯେତେବେଳେ ମିଳନ କରାଏ, ସେତେବେଳେ ସେ ଅମରତ୍ୱ ଲୋକକୁ ପ୍ରାପ୍ତ ହୁଏ। ସେଥିପାଇଁ ଏକ ସୁନ୍ଦର ଭାବରେ ଉପନିଷଦ ଆମକୁ ଆଲୋଚନା କରୁଛନ୍ତି, ଯେତେବେଳେ ମନ୍ତ୍ର ଆମେ ଉଚ୍ଚାରଣ କରିବା, ସେତେବେଳେ କେତେ ଶୁଦ୍ଧପୁତ ଭାବରେ, ସ୍ପଷ୍ଟ ଭାବରେ ପରମଙ୍କୁ ଆରାଧନା କରି ଏକାତ୍ମତା ହୋଇ ତାକୁ ଉଚ୍ଚାରଣ କରିବାକୁ ହୁଏ। ଗତ କ୍ଲାସରେ ଆମେ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଉପନିଷଦ ଆମକୁ କହୁଛନ୍ତି ଯେ ଯେତେବେଳେ ଜୀବନରେ ତୁମେ ଜୀବନଟାକୁ ଏକ ପୂଜା ରୂପରେ ଗ୍ରହଣ କରୁଛ, ସେତେବେଳେ ଜୀବନକୁ ତିନି ଭାଗରେ ବିଭକ୍ତ କରି ତୁମକୁ ପୂଜା କରିବ। ଏବଂ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ତିନି ପ୍ରକାର ଧର୍ମର ଉପାସନା କଥା ଆଲୋଚନା କଲେ, ତ୍ରୟୋ ଧର୍ମ ସ୍କନ୍ଧା, ଏବଂ ସେଇ ତିନି ଧର୍ମ ଭିତରେ ପ୍ରଥମ ଧର୍ମଟି ହେଉଛି, ପ୍ରଥମ ସ୍କନ୍ଧ ହେଉଛି ଯଜ୍ଞ, ଅଧ୍ୟୟନ ଏବଂ ଦାନ। ଆଉ ଦ୍ୱିତୀୟ ଧର୍ମ ଉପାସନା ହେଉଛି ତପ। ଆଉ ତୃତୀୟ ଉପାସନା ହେଉଛି ଯେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ, ଗୁରୁଙ୍କ ଆଶ୍ରମରେ ରହିକି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସେଇ ଗୁରୁଙ୍କ ଆସ୍ଥାନରେ ରହି, ତାଙ୍କର ବଳୟ ଭିତରେ ରହି ସେଇ ପରମଙ୍କୁ ଉପାସନା କରିବା ବ୍ରହ୍ମଚର୍ଯ୍ୟର ସହିତ ଏବଂ ତାଦ୍ୱାରା ପୂର୍ଣ୍ଣଲୋକ ପ୍ରାପ୍ତ ହେବା ସହିତ ଅମରତ୍ୱ ତ୍ୱମେତି, ଅମୃତତ୍ୱଙ୍କୁ ପ୍ରାପ୍ତ କରାଯାଏ। ତ ଜୀବନର ଲକ୍ଷ୍ୟ ଯଦି ଅମରତ୍ୱ ହୁଏ, ଅମରତ୍ୱକୁ ପ୍ରାପ୍ତ କରିବା ହୁଏ, ତେବେ ଆମକୁ ଏ ତିନି ଧାରାରେ ଆମକୁ ଜୀବନ ଅତିବାହିତ କରିବାକୁ ପଡ଼ିବ। ଗୀତାରେ ମଧ୍ୟ ସୁନ୍ଦର ଭାବରେ ପ୍ରଶ୍ନ ଶେଷ ଅଧ୍ୟାୟରେ ଆଲୋଚନା କରୁଛନ୍ତି ଯେ ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ ଯେ ଆପଣ କର୍ମ ସନ୍ନ୍ୟାସ କଥା କହୁଛନ୍ତି ଏବଂ କର୍ମତ୍ୟାଗ କଥା କହୁଛନ୍ତି, ମୋତେ ଅଲଗା ଅଲଗା କରି କହନ୍ତୁ ଯେ କର୍ମ ସନ୍ନ୍ୟାସ କ'ଣ ଆଉ କର୍ମତ୍ୟାଗ କ'ଣ। ସେଠି ସୁନ୍ଦର ଭାବରେ ଭଗବାନ କହୁଛନ୍ତି ଯେ କାମନାଯୁକ୍ତ କର୍ମକୁ ଯଦି ତ୍ୟାଗ କରାଯାଏ, ସେତେବେଳେ ତାକୁ କର୍ମସନ୍ନ୍ୟାସ ବୋଲି କୁହାଯାଏ। ଏଟା ପଣ୍ଡିତମାନେ କହିଛନ୍ତି। ଏବଂ ବିଜ୍ଞ ବ୍ୟକ୍ତି ସେଇମାନେ ଯେଉଁମାନେ ସମସ୍ତ କର୍ମ କରୁଥିବେ କିନ୍ତୁ କର୍ମଫଳକୁ ତ୍ୟାଗ କରୁଥିବେ, ତାକୁ ତ୍ୟାଗ ବୋଲି କୁହାଯାଏ। ଏବଂ ମୋ ମତରେ ତ୍ୟାଗ, କର୍ମଫଳ ତ୍ୟାଗଟା ହିଁ ଶ୍ରେଷ୍ଠ ତ୍ୟାଗ। କିନ୍ତୁ ମନେ ରଖିବ ଅର୍ଜୁନ, ଭଗବାନ କହୁଛନ୍ତି, ତିନୋଟି କର୍ମକୁ କେବେ ଜୀବନରେ ତ୍ୟାଗ କରିବ ନାହିଁ। ସେଇଟା ହେଉଛି କ'ଣ? ଯଜ୍ଞ ଦାନ ତପୋ କର୍ମ ନ ତ୍ୟଜ୍ୟେ କାର୍ଯ୍ୟମେତ ତତ୍। ଯଜ୍ଞ, ଦାନ ଆଉ ତପ, ଏ ତିନୋଟି କର୍ମକୁ କେବେ ବି ଜୀବନରେ ତ୍ୟାଗ କରିବ ନାହିଁ। ଯଜ୍ଞ ଦାନ ତପୋ କର୍ମ ନ ତ୍ୟଜ୍ୟ କାର୍ଯ୍ୟମେତ ତତ୍। ଯଜ୍ଞଦାନଂ ତପଶ୍ଚୈନି ପାବନାନି ମନୀଷିଣମ୍। କାରଣ ଏଇ ତିନୋଟି ଯଜ୍ଞ, ଦାନ ଏବଂ ତପ, ସିଏ ପାବନ ଭଳି ଅର୍ଥାତ୍ ଅଗ୍ନି ଭଳି ତୁମକୁ ଶୁଦ୍ଧ କରେ, ପରମଙ୍କ ଆଡ଼କୁ ନେବା ପାଇଁ ତୁମକୁ ପବିତ୍ର କରେ, ତୁମକୁ ଶୁଦ୍ଧ କରେ ଏବଂ ତୁମକୁ ରାସ୍ତା ଦେଖାଏ। ତେଣୁ ତୁମେ କୌଣସି ମୁହୂର୍ତ୍ତରେ ବି ଏ ତିନୋଟି କର୍ମ ତ୍ୟାଗ କରିବ ନାହିଁ। ଉପନିଷଦ ବି ଆମକୁ ସୁନ୍ଦର ଭାବରେ ସେହି ସମ୍ପର୍କରେ ବୁଝାଉଛନ୍ତି ଯେ ତୁମେ ଜୀବନରେ ଯେତେବେଳେ ସାଧନା କରିବାକୁ ଯାଉଛ, ସେତେବେଳେ ତିନୋଟି କର୍ମ ଯଜ୍ଞ, ଅଧ୍ୟୟନ ଏବଂ ଦାନ। ଅଧ୍ୟୟନଟା ମଧ୍ୟ ଏକ ଯଜ୍ଞ, ଦାନଟା ବି ମଧ୍ୟ ଏକ ଯଜ୍ଞ। ସମସ୍ତ କର୍ମ ଏକ ଯଜ୍ଞଯୁକ୍ତ କର୍ମ ହେବା ଦରକାର। ଯେ ପ୍ରଥମରୁ ଗୀତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେ କର୍ମଟା କେମିତି ଯଜ୍ଞଯୁକ୍ତ ହେବ, ଅର୍ଥାତ୍ ଭଗବତ ପ୍ରୀତ୍ୟାର୍ଥେ କର୍ମ ହେଉଛି ଯଜ୍ଞ। ଜୀବନର ସବୁଠୁ ହେଉଛି ଯଜ୍ଞ କ'ଣ? ଯଜ୍ଞ ହେଉଛି ଗୋଟେ ନିବେଦିତ କର୍ମ, ତପସ୍ୟାଯୁକ୍ତ କର୍ମ। ସବୁ କର୍ମରେ ପରମଙ୍କର ଉପସ୍ଥିତିକୁ ଅନୁଭବ କରିବା ଏବଂ ତାକୁ ସମର୍ପଣ କରିବା। ପରମଙ୍କ କର୍ମଟା ପରମଙ୍କ ଦ୍ୱାରା ଆରମ୍ଭ ହେବ ଏବଂ ପରମଙ୍କ ଦ୍ୱାରା ସମାପ୍ତ ଘଟିବ, ସେଇଟା ହେଉଛି ଯଜ୍ଞ କର୍ମ। ଏବଂ ସେ ସୁନ୍ଦର ଭାବରେ କହିଛନ୍ତି ଯେ ଦ୍ରବ୍ୟ ଯଜ୍ଞ, ଜପ ଯଜ୍ଞ, ତପଯଜ୍ଞ, ଯଜ୍ଞ ଯଜ୍ଞ ପରସ୍ତପ, ଯେତେ ପ୍ରକାର ଯଜ୍ଞ ରହିଛି, ସ୍ୱାଧ୍ୟାୟ ପରତେ ଯଜ୍ଞ। ସ୍ୱାଧ୍ୟାୟ ପରି ଭଲ ଯଜ୍ଞ କିଛି ନାହିଁ। ତେଣୁ ସ୍ୱାଧ୍ୟାୟଟାକୁ ଏକ ଯଜ୍ଞ ବୋଲି ବିଚାର କରିବ। ଅତି ସୁନ୍ଦର ଭାବରେ ଆଲୋଚନା କରି କରି ଗୀତାରେ ଆଲୋଚନା କରିଛନ୍ତି ଯେ ଭଗବତ ପ୍ରୀତ୍ୟାର୍ଥେ ଜୀବନରେ କର୍ମ କରିବ ଏବଂ ଫଳ ଆଶା ନ ରଖି ସେଇ ପ୍ରକାର କର୍ମଟାକୁ ଯଜ୍ଞ କର୍ମ କହୁଛି। ନହେଲେ ଯଦି ତୁମେ ଯଜ୍ଞଯୁକ୍ତ କର୍ମ ନ କରିବ, ତାହେଲେ କର୍ମ ଆସକ୍ତିରେ ପଡ଼ିଯିବାର ସମ୍ଭାବନା ରହିଛି। କର୍ମ ତୁମକୁ ଆସକ୍ତଯୁକ୍ତ କରିଦେବ ଏବଂ ଆସକ୍ତଯୁକ୍ତ କର୍ମଟା ବନ୍ଧନଯୁକ୍ତ କର୍ମ। ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଏବଂ ଅଧ୍ୟୟନ, ଯଜ୍ଞ, ଅଧ୍ୟୟନ ଏବଂ ଦାନ, ପ୍ରତିନିୟତ ନିଜକୁ ଦାନ କରିଦେଉଥିବ। ଦାନ ସମ୍ପର୍କରେ ସୁନ୍ଦର ଭାବରେ ଗତ ଥର ଆଲୋଚନା କରୁଥିଲେ ଯେ ଦାନ ଅର୍ଥ କେବଳ ଦ୍ରବ୍ୟ ଦାନ ନୁହଁ। ଦ୍ରବ୍ୟ ଦାନ ତ ଦେବା, ତା ସହିତ ପ୍ରକୃତିକୁ ଦାନ କରିବାକୁ ହେବ, ଗଛକୁ ଦାନ କରିବାକୁ ହେବ, ପରିବେଶକୁ ଦାନ କରିବାକୁ ପଡ଼ିବ। ପ୍ରତିନିୟତ ଆମେ ଗୋଟେ ଶୁଦ୍ଧପୂତ ହୋଇ ଏ ଯେତେ ଯେତେ ଦାନ କରୁଥିବା, ନିଜକୁ ସମର୍ପଣ କରିଦେଉଥିବା। ସେଥିପାଇଁ ହିନ୍ଦୁ ଶାସ୍ତ୍ରରେ ଦାନଟାର ମହତ୍ତ୍ୱ ପ୍ରବଳ ମାତ୍ରା ରହିଛି। ଗଛକୁ ପାଣି ଦାନ କରିବା, ଗଛ ଲଗେଇବା, ଗଛ ଲଗେଇବାଟା ଗୋଟେ ପ୍ରକାର ଦାନ, ପରିବେଶକୁ ଶୁଦ୍ଧ କରିବା। ଏମିତି ପ୍ରତି ମୁହୂର୍ତ୍ତେ ଦ୍ରବ୍ୟ ଦାନ ବି ଗୋଟେ ଶ୍ରେଷ୍ଠ ଦାନ, ଅନ୍ନଦାନ ଶ୍ରେଷ୍ଠ ଦାନ। ଅନ୍ୟର କଥାକୁ ବୁଝିପାରିବା ଭଳିଆ ଆମ ଭିତର ହୃଦୟ ଗୋଟେ ସୁନ୍ଦର ରହିଥିବା ଦରକାର ଏବଂ ତାକୁ ପ୍ରତି ମୁହୂର୍ତ୍ତରେ କିଛି ମାତ୍ରାରେ ଆମେ ଗୋଟେ ନିରାସକ୍ତ ଭାବରେ ସାହାଯ୍ୟ କରିବାର ଗୋଟେ ମନୋଭାବ ବି ରହିଥିବ। ଏମିତି ଗୋଟେ ଯଜ୍ଞ ଏବଂ ଅଧ୍ୟୟନ ଏବଂ ଦାନ, ଏଟା ହେଉଛି ପ୍ରଥମ ସ୍କନ୍ଧ ବା ପ୍ରଥମ ତପ। ତାପରେ ତପ, ଦ୍ୱିତୀୟ ସ୍କନ୍ଧ ହେଉଛି ତପ କରିବ। ତାପ ଶବ୍ଦରୁ ତପ ଶବ୍ଦଟି ଆସିଛି ଯେ ସେ ଅଗ୍ନିଙ୍କୁ ବା ନିଜ ଭିତରେ ଗୋଟେ ଏନର୍ଜିକୁ କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ଭକ୍ତି ଯୋଗରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଅଧ୍ୟୟନ ଠାରୁ ଶ୍ରେଷ୍ଠ ହେଉଛି ଧ୍ୟାନ, ଯେ ଏବଂ ଧ୍ୟାନଠାରୁ ଶ୍ରେଷ୍ଠ ହେଉଛି ତ୍ୟାଗ। ତ୍ୟାଗାତ ଶାନ୍ତି ନିରନ୍ତରମ, ଏବଂ ତ୍ୟାଗ ଦ୍ୱାରା ତୁମକୁ ନିରନ୍ତର ଶାନ୍ତି ପ୍ରାପ୍ତ ହେବ। ତେଣୁ ତପଃ ପ୍ରତି ମୁହୂର୍ତ୍ତ ଗୋଟେ ତପଃ ରହିବ, ଅର୍ଥାତ୍ ତୁମେ ଧ୍ୟାନସ୍ଥ ହେଇକିରି ମନର ଏକ ଦୃଢ଼ ସଂକଳ୍ପ ନେଇକିରି ତୁମକୁ କାର୍ଯ୍ୟ କରିବାକୁ ପଡ଼ିବ, ଭଗବତ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଶେଷରେ ସେ କହୁଛନ୍ତି ଯେ ତୁମେ ତପ କରିବ, ଧ୍ୟାନ କରିବ, ଯଜ୍ଞ କରିବ, ଦାନ କରିବ, ଏସବୁ ଜୀବନରେ ପ୍ରତି ମୁହୂର୍ତ୍ତରେ ଚାଲିଥିବ। କିନ୍ତୁ ଜୀବନର ଶେଷ ପର୍ଯ୍ୟାୟରେ ତୁମକୁ ଶେଷର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିବ। ଆଉ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ହେବ ଗୁରୁଙ୍କର ନିର୍ଦ୍ଦେଶ ମୁତାବକ, ସିଏ ତୁମକୁ ଗାଇଡ଼ କରୁଥିବେ। ସେଥିପାଇଁ ଆଚାର୍ଯ୍ୟ କୂଳବାସୀ ହେବା ଦରକାର। ସନ୍ନ୍ୟାସ ବ୍ରତ ପାଳନ କରିବ, ଗୁରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବ, ଆଶ୍ରମରେ ଜୀବନଯାପନ କରିବ, ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ ଏବଂ ସେଇଠି ଜୀବନର ଯେମିତି ସମାପ୍ତି ଘଟେ। ତାଦ୍ୱାରା ତୁମ ଭିତରେ ସମସ୍ତ କଳମସ ଦୂର ହେବ, ପୁଣ୍ୟଲୋକାଂ ଭବନ୍ତି, ତାଦ୍ୱାରା ତୁମେ ପୁଣ୍ୟଲୋକ ପ୍ରାପ୍ତ ହେବ ଏବଂ ବ୍ରହ୍ମ ସଂସ୍ଥାମ, ବ୍ରହ୍ମଙ୍କର ବଳୟ ଭିତରକୁ ପ୍ରବେଶ କରିବ। ଅମୃତତ୍ୱମେତି, ଏବଂ ଅମରତ୍ୱଙ୍କୁ ପ୍ରାପ୍ତ କରିବ। ଦ୍ୱିତୀୟ ମନ୍ତ୍ରରେ କହୁଛନ୍ତି ଯେ ପ୍ରଜାପତି ଯେତେବେଳେ ବିଶ୍ୱକୁ ସୃଷ୍ଟି କଲେ, ଏଇ ପ୍ରକୃତିକୁ ସୃଷ୍ଟି କଲେ, ସେ ତାଙ୍କ ତପ ଦ୍ୱାରା ସୃଷ୍ଟି କରିଥିଲେ। ଯଦି କିଛି ସୃଷ୍ଟି କରିବାକୁ ଅଛି, ତପ ଦ୍ୱାରା ସୃଷ୍ଟି। ଆମେ ଯେମିତି ବିଜ୍ଞାନରେ ପଢ଼ୁ ଯେ ଯଦି ଆମେ କୌଣସି ନୂତନ ପଦାର୍ଥ ସୃଷ୍ଟି କରିବାକୁ ହେବ, ତାହେଲେ ଆମକୁ ଅଗ୍ନିର ସାହାଯ୍ୟ ଦରକାର ହୁଏ। ତେଣୁ ଅଗ୍ନି ବିନା ବା ଗୋଟେ ଏଣ୍ଡୋଥାର୍ମିକ୍ ରିଆକ୍ସନ୍, ଯେ ଅଗ୍ନିର ଉତ୍ପତ୍ତି ହୁଏ, ସେଠୁ ଏକ୍ସୋଥାର୍ମିକ୍ ରିଆକ୍ସନ୍ ହୁଏ। ସେଠି ଯେତେବେଳେ ଏକ୍ସୋଥାର୍ମିକ୍ ରିଆକ୍ସନ୍ ହୁଏ, ସେଥିରେ ଅଗ୍ନିର ଉତ୍ପତ୍ତି ହୁଏ ଏବଂ ଦୁଇଟା ମଲିକୁଲ ମିଶେ ଏବଂ ନୂତନ ଯୌଗିକ ଉତ୍ପନ୍ନ ହୁଏ। ତେଣୁ ଅଗ୍ନି ବିନା ନିଶ୍ଚିତ ଭାବରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ତେଣୁ ଦୁଇଟା ମୌଳିକକୁ ଯେତେବେଳେ ମିଶାଯାଏ ବା ଦୁଇଟା ଯୌଗିକକୁ ଯେତେବେଳେ ମିଶାଯାଏ, ସେଥିରେ ଅଗ୍ନିର ସାହାଯ୍ୟ ନିଆଯାଏ। ସେଥିପାଇଁ ଆମେ ଯେତେବେଳେ ନୂତନ କିଛି ଉତ୍ପାଦନ କରିବା, ନିଜର ଭାବନାକୁ ସଂକେନ୍ଦ୍ରିତ କରି ନୂତନ କିଛି ସୃଷ୍ଟି କରିବାକୁ ଚାହିଁବା, ତାହେଲେ ଅଗ୍ନିର ସାହାଯ୍ୟ ନେବାକୁ ପଡ଼ିବ। ସେଥିପାଇଁ ଋଷିମାନେ ନିରନ୍ତର ଭାବରେ ସେ ନିଜ ଭିତରେ ଥିବା ବ୍ରହ୍ମାଗ୍ନିକୁ ପ୍ରଜ୍ୱଳିତ କରନ୍ତି ଏବଂ ସେଥିରୁ ସୃଷ୍ଟି ହୁଏ ଯେଉଁ ଅମୃତ, ସେ ଅମୃତ ହିଁ ବିଶ୍ୱର କଲ୍ୟାଣରେ ଲାଗେ। ସେଇଟା ହେଉଛି ତପ। ସେମିତି ପ୍ରଜାପତି ମଧ୍ୟ ତପ କରି ନିଜ ଭିତରୁ ଏନର୍ଜି କ୍ରିଏଟ୍ କଲେ, ତାହା ଭିତରୁ ସୃଷ୍ଟି କଲେ ଜଗତ। ଏବଂ ଏ ଜଗତରେ ସୃଷ୍ଟି ପାଇଁ ମୂଳ ପ୍ରଥମେ ସୃଷ୍ଟି ହେଲା କି ନା ତ୍ରୟୋ ବିଦ୍ୟା। ବିଦ୍ୟାରୁ ସୃଷ୍ଟି ହେଇଛି ଜଗତ ଏବଂ ସେଇ ତ୍ରୟ ବିଦ୍ୟାରୁ ସୃଷ୍ଟି ହେଲା ଅକ୍ଷରାଣୀ। ଏଇ ଯେଉଁ ଯେତେ ଯେତେ ଆମେ ଅକ୍ଷର ପଢ଼ିଲେ, ସ୍ୱର, ବ୍ୟଞ୍ଜନ, ଏ ଅକ୍ଷର ସହିତ ସେଇ ଅକ୍ଷର ପରମ ଅକ୍ଷରକୁ ସୃଷ୍ଟି କଲେ ଏବଂ ପରମ ଧ୍ୱନି ସୃଷ୍ଟି ହେଲା। ଏବଂ ପରମ ଧ୍ୱନିରୁ ସୃଷ୍ଟି ହେଲା କ'ଣ ନା ତିନୋଟି ଜଗତ, ସୁ ଭୂର୍ଭୁବ ସ୍ୱ। ଏତାନ୍ୟକ୍ଷରାଣୀ, ଭୂ ଭ୍ରୁବ ସ୍ୱ, ଏ ତିନୋଟି ହେଉଛି ତିନୋଟି ଅକ୍ଷର। ଅ ଉ ମ, ଭୂର୍ଭୁବ ସ୍ୱ, ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ। ଭୂ ହେଉଛି ସ୍ଥୂଳ, ଭୁବ ହେଉଛି ସୂକ୍ଷ୍ମ ବା ସ୍ୱପ୍ନ ଏବଂ ସ୍ୱ ହେଉଛି କାରଣ। ଏ ସ୍ୱ ତା ଉପରେ ଉପରୋକ୍ତ ଯାହା ରହିଲା, ମହଜଗତରୁ ଯେତେବେଳେ ସୃଷ୍ଟିଟି ଆରମ୍ଭ ହେଲା, ସେତେବେଳେ ଅବତରଣ କଲା। ପ୍ରଥମେ ମହରୁ ସଚ୍ଚିଦାନନ୍ଦ ସେ ଥିଲେ, ସେ ମହଲୋକକୁ ପଦାର୍ପଣ କଲେ, ସେଇଠୁ ସୃଷ୍ଟିଟି ଆରମ୍ଭ ହେଲା। ଏବଂ ସେ ସୃଷ୍ଟିରୁ ସ୍ୱ, ତାପରେ ଭୁବ ଏବଂ ଭୂ। ସେଥିପାଇଁ ଆମେ ଜଡ଼ ଜଗତ, ଶରୀର ଜଗତ ଏବଂ ପ୍ରାଣ ଜଗତ, ମନ ଜଗତ, ତାପରେ ସ୍ୱରଲୋକ ଜଗତ, ଏମିତି ଭାବରେ ଆଲୋଚନା କରାଯାଇପାରିବ। ତେଣୁ ଏସବୁ ସୃଷ୍ଟି ହେଇଛି ତ୍ରୟ ବିଦ୍ୟାରୁ। ତାପରେ ସେ ସୁନ୍ଦର ଭାବରେ ଆଲୋଚନା କରିଥିଲେ, ଗତ ଥର ଆମେ ଆଲୋଚନା କରିଥିଲେ, ସେଇ ତ୍ରୟ ବିଦ୍ୟା, ଏ ଭୂ ଭୁବ ସ୍ୱ, ଏଟା ହେଉଛି ଏକ ବିଦ୍ୟା। ଏବଂ ସେ ତ୍ରୟ ବିଦ୍ୟା ଯେତେବେଳେ ତପ ପରସ୍ପର ସହିତ ସଂଯୋଜିତ ହେଲେ, ସେଥିରୁ ଉତ୍ପତ୍ତି ହେଲା ଓଙ୍କାର। ଏବଂ ସେଇ ଓଙ୍କାର ହେଉଛି ମୂଳ ସ୍ରୋତ। ସେ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି ଯେ ଓଙ୍କାର ହେଉଛି ଶଙ୍କୁନା ସର୍ବାଣୀ ପର୍ଣ୍ଣାନି, ଯେ ପତ୍ର ଭିତରେ ଯେଉଁ ଶିରା ପ୍ରଶିରା ଗୁପ୍ତ ଭାବରେ ରହିକି ପତ୍ରକୁ ଧାରଣ କରିଥାଏ, ଠିକ୍ ସେହିପରି ଓଙ୍କାର ହିଁ ସମସ୍ତ ଜଗତରେ ପରିପୂର୍ଣ୍ଣ ହେଇକି ସବୁଆଡ଼େ ନିଜକୁ ପରିବ୍ୟାପ୍ତ କରିକି ସୃଷ୍ଟିକୁ ଧାରଣ କରିଛନ୍ତି। ତେଣୁ ଓଙ୍କାର ଏ ବେଦଂ ସର୍ବಂ, ଓଙ୍କାର ଏ ବେଦଂ ସର୍ବଂ, ତୁମେ ଜାଣ ଏ ଓଙ୍କାର ହେଉଛି ଶ୍ରେଷ୍ଠ। ତେଣୁ ତାକୁ ସଦା ସର୍ବଦା ତୁମେ ସେ ଓଙ୍କାର ସହିତ ନିଜକୁ ସଂଯୋଗ କର। ଆଜି ଚତୁର୍ବିଂଶ ଖଣ୍ଡ ପଢ଼ିବା। ଅତି ଚମତ୍କାର ଭାବରେ ଋଷି ସେ ଆଲୋଚନା କରୁଛନ୍ତି ଯେ ଆମେ କେମିତି ସେଇ ଯଜ୍ଞଙ୍କ ମାନେ ସାଧନା କରିବା, ସାଧନା ରୂପରେଖ କ'ଣ ହେବା ଉଚିତ ସେ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କରୁଛୁ। କେମିତି ଭାବରେ କରିବା, କେମିତି ବସିବା, କେଉଁ ଆଡ଼କୁ ମୁହଁ କରିବା, କେମିତି ସଂକେନ୍ଦ୍ରିତ ହେବା, ସେ ସମ୍ପର୍କରେ ତା ପ୍ରକାର ବିଧି ଆମକୁ ଶିଖାଉଛନ୍ତି। ବ୍ରହ୍ମୋବାଦିନୋ ବଦନ୍ତି ଯତ୍ସୂନଂ ପ୍ରାତଃ ସବନଂ ରୁଦ୍ରାଣୀ ମଧ୍ୟନ୍ଦିନଂ ସବନଂ ଆଦିତ୍ୟାନାଂ ଚ ବିଶ୍ୱେଷାଂ ଚ ଦେବାନାଂ ତୃତୀୟ ସବନମ୍। ଏଇଠି ସେ ଚମତ୍କାର ଭାବରେ ତିନିଟି ସବନମ କଥା କହୁଛନ୍ତି। ଗୋଟେ ଅଛି ପ୍ରାତଃ ସବନମ, ଗୋଟେ ମଧ୍ୟନ୍ଦିନଂ ସବନମ, ଆଉ ଗୋଟେ ତୃତୀୟ ସବନମ, ସେଟା ଦେବାନାଂ ସବନମ। ବ୍ରହ୍ମବାଦୀନୋ ବଦନ୍ତି, ଯେଉଁମାନେ ବ୍ରହ୍ମଙ୍କୁ ଜାଣନ୍ତି, ଯେଉଁମାନେ ବ୍ରହ୍ମନିଷ୍ଠ, ଯେ ବ୍ରହ୍ମସଂସ୍ଥ, ସେମାନେ ହିଁ ପ୍ରକୃତରେ ଜାଣନ୍ତି। କାରଣ ସେମାନଙ୍କର ସେ ଜ୍ଞାନ ଆଲୋକ ତା ଉଦ୍ରେକ ହେଇଛି ଏବଂ ସେ ଜ୍ଞାନ ଆଲୋକ ଦ୍ୱାରା ସେମାନେ ଜାଣନ୍ତି ଯେ କେମିତି ବ୍ରହ୍ମଙ୍କ କାର୍ଯ୍ୟ କରିବାକୁ ପଡ଼େ। ସେଥିପାଇଁ ସେ ବହୁ କହୁଛନ୍ତି ଯେ ପ୍ରଥମ ସେ ସବନଙ୍କ କଥା ଆଲୋଚନା କରୁଛନ୍ତି। ବ୍ରହ୍ମବାଦୀନ ବଦନ୍ତି ଯତ୍ସୂନାଂ ପ୍ରାତଃ ସବନମ। ଯେତେବେଳେ ପ୍ରାତଃ ସବନ କରିବ, କାହାକୁ ସବନ କରିବ ନା ବସୁନାଂ, ଯେଉଁ ଅଷ୍ଟବସୁ, ଏ ପୃଥିବୀଟାର ଯେଉଁ ଈଶ୍ୱର ହେଉଛନ୍ତି ବସୁମାନେ। ଏବଂ ବସୁକୁ ଆମେ ଜାଣିଛୁ, ଗୀତାରେ ବି ବସୁ ସମ୍ପର୍କରେ ଆଲୋଚନା କରିଛନ୍ତି ଯେ ବସୁମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଅଗ୍ନି, ପାବକ। ବସୁ, ବାୟୁ, ଅଗ୍ନି, ଜଳ, ଏମାନେ ସମସ୍ତେ ବସୁ। ଏବଂ ଏଇ ଅଷ୍ଟବସୁକୁ ଆମେ ଆରାଧନା କରୁ। ପ୍ରାତଃ ସବନଙ୍କର ଅର୍ଥ ହେଉଛି ଯେତେବେଳେ ଆମେ ପ୍ରାତଃ ତ ପ୍ରାରମ୍ଭିକ କାଳରେ ଯେତେବେଳେ ସବନ କରିବା, ସେତେବେଳେ ଆମେ ବସୁଙ୍କୁ, ବସୁଦେବ, ବସୁମାନଙ୍କୁ, ସେ ଅଷ୍ଟବସୁଙ୍କୁ ଆମେ ସବନ କରିବା। ଏବଂ ତାପରେ ସେ କହୁଛନ୍ତି, ଅର୍ଥାତ୍ ପୃଥିବୀ ଲୋକରେ ଯେତେବେଳେ ଆମେ ସବନ କରିବା, ପୃଥିବୀ ଲୋକରେ ରହିକରି ଚେତନାକୁ ଯେତେବେଳେ ଭୂ ଲୋକରେ ରହିବା, ଚେତନା ଯେତେବେଳେ ଭୂ ଲୋକରେ ଥାଏ, ସେତେବେଳେ ଆମକୁ ବସୁଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ ଏବଂ ବସୁ ଦ୍ୱାର ଖୋଲିଦେବେ। ବସୁ ଦ୍ୱାର ଖୋଲିଦେଲା ପରେ ବସୁଙ୍କୁ ପ୍ରାପ୍ତ କରିବା। ତାପରେ ପୁଣି ଉର୍ଦ୍ଧ୍ୱକୁ ସେଇ ବସୁ ହିଁ ଆମକୁ ସାହାଯ୍ୟ କରିବେ ମଧ୍ୟନ୍ଦିନ ପାଇଁ। ଏବଂ ସେ ମଧ୍ୟଦିନ ସବନ ଯେତେବେଳେ କରାଯାଏ, ମଧ୍ୟନ୍ଦିନ ସବନମ ଆଦିତ୍ୟା ଏ ରୁଦ୍ରାଣୀ, ସେତେ ଯେଉଁ ରୁଦ୍ର, ଏକାଦଶ ରୁଦ୍ର ରହିଛନ୍ତି, ଏକାଦଶ ରୁଦ୍ର ଭିତରେ ଶ୍ରେଷ୍ଠ ରୁଦ୍ର ହେଉଛନ୍ତି ଶଙ୍କର। ବିଭୂତି ଯୋଗରେ ସୁନ୍ଦର ଭାବରେ କହିଛନ୍ତି ଯେ ବସୁନାଂ ପାବକଃ, ବସୁମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ମୁଁ ଅଗ୍ନି, ରୁଦ୍ରମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ଶଙ୍କର। ତେଣୁ ସେଇ ରୁଦ୍ର ଯିଏ ପୃଥିବୀକୁ ଭାଙ୍ଗନ୍ତି ଏବଂ ବିଶ୍ୱକୁ ଗଢ଼ନ୍ତି, ଯେଉଁଠି ପୃଥିବୀର ଆରମ୍ଭ ହୋଇଛି ଏବଂ ଯାହା ପୃଥିବୀ ଯେତେବେଳେ ଭାଙ୍ଗିଯାଏ, ଯେଥିରେ ସେ ଯାହା ଭିତରକୁ ପ୍ରବେଶ କରେ, ପୁଣି ନୂତନ ସୃଷ୍ଟି ପାଇଁ ପୁଣି ସଜାଗ ହୁଏ, ସେଇଟା ହେଉଛି ରୁଦ୍ର। ରୁଦ୍ର ପୁରାତନକୁ ଭାଙ୍ଗନ୍ତି ଏବଂ ନୂତନକୁ ଗଢ଼ନ୍ତି। ଏବଂ ସେଇଟା ହେଉଛି ଗୋଟେ ମଧ୍ୟନ୍ଦିନ ଅବସ୍ଥା, ଅର୍ଥାତ୍ ଭୁବର ଅବସ୍ଥା। ସେଇ ଜାଗାରେ ଆମେ ରୁଦ୍ରଙ୍କୁ ସବନ କରିବା, ରୁଦ୍ରଙ୍କୁ ପ୍ରାର୍ଥନା କରିବା। ଏବଂ ତୃତୀୟ ସବନମ ହେଉଛି କିଏ ନା ଆଦିତ୍ୟାନାଂ ଚ ବିଶ୍ୱେଶାଂ ଦେବାନାଂ, ଅର୍ଥାତ୍ ତୃତୀୟ ସବନ ହେଉଛି ସେ ଆଦିତ୍ୟଙ୍କୁ ସବନ କରିବା, ଅର୍ଥାତ୍ ସ୍ୱର ଲୋକକୁ ଯାତ୍ରା କରିବା। ଆଉ ସେଇଠି କିଏ ନା ବିଶ୍ୱଦେବାଂ, ସେ ବିଶ୍ୱଦେବମାନେ ରହିଛନ୍ତି, ସେ ବିଶ୍ୱଦେବଙ୍କୁ ଆମେ ପ୍ରାପ୍ତ କରିବା। ତେଣୁ ଆମକୁ ବସୁଙ୍କୁ ସବନ କରିବାକୁ ପଡ଼ିବ, ରୁଦ୍ରଙ୍କୁ ସବନ କରିବାକୁ ପଡ଼ିବ ଏବଂ ଆଦିତ୍ୟଙ୍କୁ। ଦ୍ୱାଦଶ ଆଦିତ୍ୟ କଥା ପଢ଼ିଛନ୍ତି, ଦ୍ୱାଦଶ ଆଦିତ୍ୟ ଏବଂ ବିଶ୍ୱଦେବା, ଏମାନଙ୍କୁ ସବନ କରିକିରି ତୁମେ ଉର୍ଦ୍ଧ୍ୱକୁ ଗୋଟେ ଗୋଟେ ଲୋକ ଖୋଲିବ ଏବଂ ସେ ଗୋଟେ ଗୋଟେ ଲୋକକୁ ଅତିକ୍ରମ କରି ଆଗକୁ ଆଗକୁ ଯିବ। ତେଣୁ ତାପରେ ସେ ସେଇଟା କଥା କହୁଛନ୍ତି, ପ୍ରାତଃ ସବନ କେମିତି କରିବ। କୁଅ ତାର୍ହି ଯଜମାନସ୍ୟ ଲୋକଃ ଇତି ସୋ ୟସ୍ତଂ ନୋ ବିଦ୍ୟାର୍ଥଂ କୁର୍ୟାଦତଃ ବିଦ୍ୱାନ କୁର୍ଯାତ୍। ସେଥିପାଇଁ ଗୋଟେ ଏଠି ପ୍ରଶ୍ନ ସେ କରୁଛନ୍ତି, କୁଅ ତାର୍ହି ଯଜମାନସ୍ୟ ଲୋକ, ତୁମେ ଯେଉଁ ଯଜମାନ କରିବ, ଅର୍ଥାତ୍ ତୁମେ ଯେଉଁ ଯଜ୍ଞ କରିବ, ଯଜମାନ ଯିଏ ଯଜ୍ଞ କରେ ସେ ପରମଙ୍କୁ ପ୍ରାପ୍ତ କରିବା ପାଇଁ ନିଜକୁ ସମଗ୍ର ଭାବରେ ପରମଙ୍କ ଠାରେ ନିଜକୁ ଉତ୍ସର୍ଗ କରେ, ସିଏ ହେଉଛି ଯଜମାନ। ଯେଉଁମାନେ ଯଜ୍ଞ କରନ୍ତି, ଘୃତାହୁତି ଦିଅନ୍ତି, ତାକୁ ଯଜମାନ ବୋଲି କୁହାଯାଏ। କୁହ ତାରି ଯଜମାନସ୍ୟ ଲୋକ, ସେ ଯଜମାନସ୍ୟ ଲୋକ କେଉଁଠି ଅଛି ଯେଉଁଠି ତୁମେ ଯଜ୍ଞ କଲେ ତାଙ୍କୁ ପ୍ରାପ୍ତ କରିପାରିବ? ଏଠି ପ୍ରଶ୍ନ କରିଛନ୍ତି। କୁହ ତାରି ଯଜମାନସ୍ୟ ଲୋକ, ସେ ଯଜମାନସ୍ୟ ଲୋକ କେଉଁଠି ଅଛି? ଇତି ସୋ ୟସ୍ତଂ ନ ବିଦ୍ୟାର୍ଥଂ କୁର୍ଯ୍ୟାତ୍। ଆଉ ଯାହାକୁ ନ ଜାଣିଲେ ତୁମେ କେଉଁଠି ଯଜ୍ଞ କରିପାରିବ? ତେଣୁ ତୁମକୁ ଯଜ୍ଞକୁ ଜାଣିବାକୁ ପଡ଼ିବ ସେ ଯଜମାନ ସେ ଲୋକଟା କେଉଁଠି ଅଛି। ବିଦ୍ୱାନ କୁର୍ଜାତ, ତାଙ୍କୁ ତୁମେ ଜାଣିବ ଏବଂ ତାକୁ କୁର୍ଜା, ସେଇଠି ହିଁ ତୁମେ ଯଜ୍ଞ କରିବ। ତେଣୁ ଯଜମାନ ସେ ଲୋକକୁ ତୁମକୁ ଖୋଜିବାକୁ ପଡ଼ିବ। ତେଣୁ ସେ କେଉଁଠି ଖୋଜିବ? ସେଥିପାଇଁ ସେଠି ଦୁଇଟା କଥା କହିଲେ। ଗୋଟେ ବିଦ୍ୱାନ ହେବାକୁ ପଡ଼ିବ। ଅଜ୍ଞାନୀ ଲୋକ ଯେବେ ଇଗ୍ନୋରେନ୍ସରେ ରହୁଛନ୍ତି, ସେମାନେ ତ ଜାଣନ୍ତିନି, ସେମାନେ ଯେନ ତେନ ପ୍ରକାରରେ ଯଜ୍ଞ କରିଦେଇପାରିବେ ଏବଂ ଯେନ ତେନ ପ୍ରକାରରେ ସେମାନେ କାର୍ଯ୍ୟ କରିକିରି ଗୋଟେ ପୂର୍ଣ୍ଣ କାର୍ଯ୍ୟ କରିଦେଲେ ବୋଲି ଭାବିକି ସେମାନେ କାର୍ଯ୍ୟ କରିପାରନ୍ତି। କିନ୍ତୁ ଯଥାର୍ଥ ଭାବରେ ତୁମକୁ ଜାଣିକି ତୁମକୁ କରିବାକୁ ପଡ଼ିବ ଯେ ଯଜମାନ ସେ ଲୋକ କେଉଁଠି ଅଛି ଏବଂ ସେଇଠି ହିଁ ତୁମକୁ ଯଜ୍ଞ କରିବାକୁ ପଡ଼ିବ। ଏବଂ ଯଜ୍ଞ କରିକି ତୁମେ ସେଇ ଜଣେ ଜଣେ ଦେବତାଙ୍କୁ ତୁମେ ସନ୍ତୁଷ୍ଟ କରିକି ଗୋଟେ ଗୋଟେ ଦ୍ୱାରକୁ ତୁମେ ଖୋଲିଦେବ ଏବଂ ଗୋଟେ ଗୋଟେ ଜଗତକୁ ତୁମେ ବିଜୟୀ ହେବ। ତେଣୁ ତୁମକୁ ଆଗେ ବିଦ୍ୱାନ କୁର୍ଯ୍ୟାତ, ବିଦ୍ୱାନ ହେବାକୁ ପଡ଼ିବ। ଅର୍ଥାତ୍ ତୁମକୁ ଜାଣିବାକୁ ପଡ଼ିବ ସେ ଲୋକଟି କେଉଁଠି ଅଛି। ସେ ଲୋକଟି କେଉଁଠି ନାହିଁ, ଏଇଠି ଅଛି। ସେ ପୁଣି କହିବେ ସେ ଆଉ କେଉଁଠି ନାହିଁ, କିନ୍ତୁ ଏଇଠି ଅଛି, କିନ୍ତୁ ଏଇ ଭୂ ଲୋକରେ ଅଛି। ତେଣୁ ଗୋଟେ ଚେତନାର ଲୋକରେ, ଭୂ ଲୋକରେ ଗୋଟେ ଯେଉଁ ମୂଳ ଚେତନା ଲୋକକୁ ତୁମକୁ ଉଠିବାକୁ ପଡ଼ିବ, ସେ ଚେତନା ଲୋକରେ ରହିକି ତୁମକୁ କାର୍ଯ୍ୟ କରିବାକୁ ପଡ଼ିବ। ଯଜମାନ ଲୋକ ଆଉ କେଉଁଠି ଲୋକ ଅଛି ସେଠି ଯାଇକି ଗୋଟେ ଏଇଠି ଲୋକରେ, କିନ୍ତୁ ଗୋଟେ ଚେତନାର ଗୋଟେ ଯେଉଁ ଲୋକ ଯେଉଁ ସ୍ତରରେ ରହିକିରି ତୁମେ ଯଜ୍ଞ କଲେ ସେଇ ବସୁଦେବଙ୍କୁ ବା ଆମର ବସୁମାନଙ୍କୁ, ଅଷ୍ଟବସୁଙ୍କୁ ତୁମେ ସନ୍ତୁଷ୍ଟ କରିପାରିବ, ସେମାନେ ତୁମକୁ ଆଶୀର୍ବାଦ କରିବେ ଏବଂ ତୁମେ ସେ ଲୋକକୁ ପ୍ରାପ୍ତ କରିବ। ତାପରେ ସେ କହୁଛନ୍ତି ତେଣୁ ତୁମକୁ ଜାଣିବାକୁ ପଡ଼ିବ। ତାପରେ ସେ 3 ନମ୍ବର ମନ୍ତ୍ରରେ କହୁଛନ୍ତି ପୁରା ପ୍ରାତଃ ନୁବାକସ୍ୟୁ ପାକରଣା ଜଘନେନ ଗାର୍ହପତ୍ୟସ୍ୟ ଉନ୍ମୁଖମ୍ ଉପବେଶ୍ୟ ସୋବାସବଃ ସାମାଭି ଗାୟତି। ପ୍ରଥମେ ଆଗେ ସିଏ ଆଲୋଚନା କରିବେ ଯେ ଆମେ ତିନୋଟି ଲୋକ କଥା, ତିନୋଟି ସବନ କଥା କହିଲେ, ଗୋଟେ ପ୍ରାତଃ ସବନମ, ଗୋଟେ ମଧ୍ୟନ୍ଦିନ ସବନମ, ଆଉ ଗୋଟେ ତୃତୀୟ ସବନମ। ତେଣୁ ତୁମେ ଯେତେବେଳେ ଜାଣିଗଲ ଯେ ଯଜମାନ ସେ ଲୋକ କେଉଁଠି ଏବଂ ସେଇଠି ତୁମେ ଯଜମାନ କରିବାକୁ ଆରମ୍ଭ କରିବ, ପ୍ରଥମେ ତୁମେ ପ୍ରାତଃ ସବନ କରିବ। ପ୍ରାତଃ ସବନ କେମିତି କରିବ ସେ ଆମକୁ ଶିଖାଉଛନ୍ତି। ପ୍ରାତର ଅନୁବାକ୍ୟ ସୋପାକ ରଣା ସଜ୍ଜଘନେନ, ଯେତେବେଳେ ପ୍ରାତଃ ଅନୁବାକ କରିବ, ସେ ପ୍ରାତଃ ଅନୁବାକରେ ସୋପାକ ଉପକରଣ ସଜ ଉପକରଣା ଘନେନମ ଗାର୍ହପତ୍ୟସ୍ୟ ଉନ୍ମୁଖମ, ତୁମେ ଗାର୍ହପତ୍ୟ ଅଗ୍ନିକୁ ପୁରା ପୁରା ଅର୍ଥ ତା ପଛରେ, ଗାର୍ହପତ୍ୟ ଅଗ୍ନିର ପଛରେ ତୁମେ ବସିବ। ଉପବିଶ୍ୟ ଉନ୍ମୁଖମ ଏବଂ ଉନ୍ମୁଖଂ ଉପବେଶ୍ୟ, ଅର୍ଥାତ୍ ଦକ୍ଷିଣ ଆଡ଼କୁ ମୁହଁ କରି ବସିବ। ଆଗରେ ରଖିବ ମାନେ ଅଗ୍ନିର ପଛରେ ତୁମେ ରହିବ ଏବଂ ଉତ୍ତର ଦିଗକୁ ମୁହଁ କରି ତୁମେ ବସିବ। ସୁନ୍ଦର ଭାବରେ ବୁଝାଉଛନ୍ତି ସିଏ। ଏବଂ ସେଇଠି ବସିକି ତୁମେ କ'ଣ କରିବ ନା ବାସବଂ ସୋ ବାସବଂ ସାମାଭିଗାୟତି, ବାସବ ଅର୍ଥାତ୍ ତୁମେ ସେଇ ବସୁମାନଙ୍କୁ ପାଇଁ ତୁମେ ସାମଗାନ କରିବ, ତୁମେ ମନ୍ତ୍ର ଉଚ୍ଚାରଣ କରିବ, ଯାହାଫଳରେ ସେ ବସୁମାନେ ତୁମକୁ ସନ୍ତୁଷ୍ଟ ହେବେ ଏବଂ ତୁମକୁ ଆଶୀର୍ବାଦ କରିବେ। ଏଥିପାଇଁ ସେ କହୁଛନ୍ତି ଯେ ଯେତେବେଳେ ବି ତୁମେ, ଆମେ ଯେମିତି ଆମ ହିନ୍ଦୁ ଶାସ୍ତ୍ରରେ ରହିଛି, ଯେତେବେଳେ ଆମେ କୌଣସି ପୂଜା କରୁ ସେତେବେଳେ ଦୀପଟେ ଜାଳୁ, ଦୀପ ଜାଳିକି ଦୀପ ଆଗରେ କିଏ ରଖୁ, ଧୂପଟେ ଜାଳୁ, ଧୂପ ଆଗରେ ରଖୁ ଏବଂ ଅଗ୍ନିକୁ ଆଗରେ ରଖିକିରି ତା ପଛରେ ଆମେ ରହିକି ଆମେ ତାଙ୍କୁ ଆମେ ପ୍ରାର୍ଥନା କରୁ ବା ଧ୍ୟାନ କରୁ ବା ପୂଜା କରୁ, ଏଇଟା କରୁ। ଏଟାକୁ ଆମକୁ ହିନ୍ଦୁ ଶାସ୍ତ୍ର ଆମକୁ ଶିଖା ହେଇଛି। ଏଠି ବି ସେଇ ଉପନିଷଦ ଆମକୁ ସେ କଥା କହୁଛନ୍ତି, ଯେତେବେଳେ ବସୁମାନଙ୍କୁ ଏଇ ବିଶ୍ୱରେ ଯେତେବେଳେ ତୁମେ ଧ୍ୟାନ କରିବା, ଯଜମାନ କରିବ, ଅଗ୍ନିଙ୍କୁ ତୁମେ ଆଗରେ ରଖିବ, ସେଟାକୁ ସେଇ ଅଗ୍ନି ହେଉଛନ୍ତି ଗାର୍ହପତ୍ୟ ଅଗ୍ନି। ଏବଂ ସେ ଗାର୍ହପତ୍ୟ ଅଗ୍ନି ହେଉଛନ୍ତି ଯେ ଅଗ୍ନିଟି ଆମକୁ ଖାଦ୍ୟ ରାନ୍ଧିକି ଦେଉଛି, ଯେ ଅଗ୍ନିକି ଆମକୁ ହଜମ କରାଉଛି, ସେଇ ଅଗ୍ନି ହେଉଛି ଗାର୍ହପତ୍ୟ ଅଗ୍ନି। ଏବଂ ଆମକୁ ଆଲୋକ ପ୍ରଦାନ କରୁଛି, ସେଇ ଅଗ୍ନିକୁ ତୁମେ ଆଗରେ ରଖିବ ଏବଂ ଅର୍ଥାତ୍ ତା ପଛରେ ତୁମେ ବସିବ ଏବଂ ଉତ୍ତର ମୁଖା ହେଇକିରି ବସିବ ଏବଂ ସେଇଠି ସାମଗାନ କରିବ। ତାପରେ ସେ ସୁନ୍ଦର ଭାବେ କହୁଛନ୍ତି, ଏବଂ ସେ ସାମଗାନଟି କ'ଣ? ଲୋ ତିନିଥର, କଦ୍ୱାର ମପାବାହା, ସେଠି ପୁଣି ତିନିଥର କହିବ। ନୁ ପଶ୍ୟେମ, ଏଇଟା ସବୁ ଯେ ସବୁ ମନ୍ତ୍ର ଦିଆଯାଇଛି। ପଶ୍ୟେମ ତ୍ୱାଂ ବୟଂ ରାହା ହୁମ୍ ଆ ମେ ଏ ଜ୍ୟା ୟୋ ଆ ଇତି, ଏଟା ସବୁ ଟିକେ ଏସବୁ ପ୍ରୋସେସ୍ ସେ କହୁଛନ୍ତି ଯେ ଯେତେବେଳେ କହି ଇଏ କରିବ, ଧ୍ୟାନ କରିବ ବା ଯେତେବେଳେ ପ୍ରାର୍ଥନା କରିବ, ସେତେବେଳେ ସ୍ୱରଟାକୁ ଲମ୍ବେଇବ। କେଟା 3 ମାତ୍ରାରେ ଲମ୍ବେଇବ, କେଟା 6 ମାତ୍ରାରେ ଲମ୍ବେଇବ, କେତେବେଳେ ଏ ମାତ୍ରା, ଏଇଟା ଶିଖେଇଛନ୍ତି ସେ। ସେଥିପାଇଁ ଲୋ ଯେତେବେଳେ କହିବ ସେତେବେଳେ 3 ମାତ୍ରା ଲମ୍ବେଇ କହିବ। କୋ ଦ୍ୱାର ସମାପାବାଣୁ, ଅର୍ଥାତ୍ 3 ମାତ୍ରାରେ କହିବ, ତାପରେ 33 ମାତ୍ରାରେ କହିବ, 3 3 ମାତ୍ରାରେ କହିବ। ପଶ୍ୟେମ ତ୍ୱାଂ ବୟଂ ରା, ଅର୍ଥାତ୍ ବୟଂ, ବୟଂ ମାନେ ଆମର, ଲୋକା ଏହି ଲୋକର, ଦ୍ୱାର ଏଇ ଯେଉଁ ବସୁଲେଖର ଦ୍ୱାରକୁ ତୁମେ ଖୋଲିଦିଅ। ଦ୍ୱାର ମପାବାହା ଅର୍ଥାତ୍ ତୁମେ ଖୋଲିଦିଅ। ପଶ୍ୟେମ ତ୍ୱାଂ, ମୁଁ ଯେପରି ତାଙ୍କୁ ଦେଖିପାରେ। ପଶ୍ୟେମ, ଏଠି ବୟଂ, ବୟଂ ଅର୍ଥ ଆମ୍ଭେମାନେ, ଆମେ ସେଇ ଦ୍ୱାର ଭିତରକୁ ସେଇ ରାଜ୍ୟକୁ ଜୟ କରିବାକୁ ଚାହୁଁଛୁ। ତେଣୁ ହେ ବସୁଦେବ, ବସୁମାନେ, ତୁମେ ତୁମର ଦ୍ୱାରକୁ ଖୋଲିଦିଅ। ଲୋ ଦ୍ୱାରଂ ଅପାବା, ଅପାବା ଅର୍ଥାତ୍ ତୁମେ ଦ୍ୱାରକୁ ଖୋଲିଦିଅ। ପଶ୍ୟେମ ତ୍ୱାଂ, ମୁଁ ସେ ପରମଙ୍କୁ, ତ୍ୱାଂ ତାଙ୍କୁ ମୁଁ ଦେଖିପାରେ। ହୁମ୍ ଆଜ୍ୟା ୟୋ ୟା, ଅର୍ଥାତ୍ ମୁଁ ତାଙ୍କୁ ସେଇ ରାଜ୍ୟକୁ ଜୟ କରିପାରେ ଏବଂ ତାଙ୍କୁ ଲାଭ କରିପାରେ। ଏହି କଥା କହିକି ସିଏ ଯଜ୍ଞ କରିବ। ଏବଂ ତାପରେ ସେ କହୁଛନ୍ତି, ଅଥୋ ଜୁହୋତି ନମୋ ଅଗ୍ନେୟ ପୃଥିବୀ କ୍ଷିତେ ଲୋକକ୍ଷିତେ ଲୋକଂ ମେ ଯଜମାନାୟ ବିଦ୍ୟେଶ ଏବଂ ବିଦ୍ୟେଶ ବହି ଯଜମାନସ୍ୟ ଲୋକ ଏତାସ୍ମିନ୍। ତାପରେ ସେ କହୁଛନ୍ତି ଜୁହାତି, ସେତେବେଳେ ତୁମେ ଜୁହ୍ୟ ଅର୍ଥାତ୍ ତୁମେ ଆହୁତି ପ୍ରଦାନ କରିବ। କେମିତି ଆହୁତି ପ୍ରଦାନ କରିବ? ନା ନମୋ ଅଗ୍ନେୟ, ହେ ଅଗ୍ନିଦେବ, ମୁଁ ତୁମକୁ ପ୍ରଣାମ କରୁଛି। ପୃଥିବୀ କ୍ଷତେ ଲୋକକ୍ଷିତେ, ଏଇ ପୃଥିବୀ ଲୋକର ତୁମେ ହିଁ ଶ୍ରେଷ୍ଠ। ଏବଂ ଏଇ ପୃଥିବୀ ଲୋକରେ, ଏ ପୃଥିବୀରେ ଥିବା ଯେତେ ଲୋକ ରହିଛି, ଯେତେ ଚେତନାର ଯେଉଁ ସ୍ତର ସବୁ ରହିଛି, ଲୋକଂ ମେ ଯଜମାନ ହୋ ବିନ୍ଦେଇଶଃ। ଏବଂ ସେ କହୁଛନ୍ତି ଯେ ମୁଁ ଯେପରି ଲୋକସ୍ୟଂ ମେ ଯଜମାନାୟ ବିନ୍ଦୈଶଃ, ମୁଁ ଯଜମାନ, ମୁଁ ଯେପରି ସେଇ ରାଜ୍ୟକୁ ଜୟ କରିପାରେ ଏବଂ ସେ ରାଜ୍ୟ ଭିତରକୁ ପ୍ରବେଶ କରିପାରିବି। ବିନ୍ଦି ଅର୍ଥାତ୍ ଠିକ୍ ଭାବରେ ମୁଁ ସେ ରାଜ୍ୟକୁ ଜାଣିପାରେ ଏବଂ ରାଜ୍ୟକୁ ଜୟ କରିପାରେ। ତାପରେ ସେ କହୁଛନ୍ତି ବୈ ଯଜମାନସ୍ୟ ଲୋକ ଏତସ୍ମିନ୍, ଏଇ କଥା କହିକି ସେ ଯଜମାନଙ୍କ ଲୋକକୁ ସେ ପ୍ରାପ୍ତ କରିବ, ଅର୍ଥାତ୍ ସେଇ ବସୁଦେବଙ୍କୁ ପୁରା ଆଶୀର୍ବାଦ ସେ ପ୍ରାପ୍ତ କରିବ। ତାପରେ 6 ନମ୍ବର ମନ୍ତ୍ରରେ ସେ କହୁଛନ୍ତି ଯେ ଅତ୍ର ଯଜମାନହଂ ପରସ୍ତାୟୁଷ, ଏବଂ ସେ ଯେତେବେଳେ ପ୍ରାର୍ଥନା କରୁଛି ଅଗ୍ନିଙ୍କୁ ଏବଂ ସେଥିରେ ଅଗ୍ନିକୁ, ଅଗ୍ନିର ଯେଉଁ ସ୍ୱାହା, ଅଗ୍ନିକୁ ଯେତେବେଳେ ଆମେ ଅର୍ପଣ କରୁ ସେତେବେଳେ ତାକୁ ସ୍ୱାହା ବୋଲି କହୁ। ଅତ୍ରଂ ଯଜମାନଂ ପରସ୍ତାଦ୍ ଉଷ ସ୍ୱାହା, ମୁଁ ଯଜମାନ ପରସ୍ତାଦ ଆୟୁଷ, ମୁଁ ସମଗ୍ର ଆୟୁଷକୁ ଯେମିତି ଉପଭୋଗ କରିପାରେ, ମୁଁ ସମସ୍ତ ଆୟୁଷକୁ ମୁଁ ଯଦି ପ୍ରାପ୍ତ କରିପାରେ, ଏଇ କଥା କହି ସେ ସ୍ୱାହା ନିଜକୁ ସମର୍ପଣ କରିବ। ଅପଜୋହି ପରିଘଂ, ମୋତେ ଏହି ଚେତନାରୁ ତୁମେ ଅପଘ ଅର୍ଥାତ୍ ଉର୍ଦ୍ଧ୍ୱକୁ ନେଇ ଆସ। ଇତ୍ୟୁକ୍ତଂ, ଏଇ କଥା କହି ତିଷ୍ଠତି, ଉତିଷ୍ଠତି, ସିଏ ଛିଡ଼ା ହେବ। ତସ୍ମୈ ବାସବଃ ପ୍ରାତଃ ସବନମ୍, ସେତେବେଳେ ବାସଃ, ହେ ବାସବ, ଏ କଥା କହିକି ସେ କହିବ ଯେ ହେ ବାସବ, ମୋତେ ପୂର୍ଣ୍ଣ ଆୟୁଷ ପ୍ରଦାନ କର, ଏବଂ କହିକି ସେ ସ୍ୱାହା ଅଗ୍ନିକୁ ପ୍ରାର୍ଥନା କରିବ ଏବଂ ତୁମର ଦ୍ୱାର ମୋତେ ଖୋଲିଦିଅ, ମୁଁ ତାକୁ ଦର୍ଶନ କରେ ଏବଂ ତୁମକୁ ପ୍ରାପ୍ତ କରେ। ପ୍ରାତଃ ସବନಂ ସମ୍ପ୍ରୟୁଚ୍ଛନ୍ତି, ଏହି କଥା କହି ପ୍ରାତଃ ସବନଙ୍କୁ ଅଭିଲେଷ ଅର୍ଥାତ୍ ତାଙ୍କୁ ସନ୍ତୁଷ୍ଟ କରିବ। ପ୍ରାତଃ ସବନଂ ସମାପ୍ତ ହେବ। ପ୍ରାତଃ ସବନମର ସେଇ ଯେଉଁ ପ୍ରକ୍ରିୟାଟା ସେ କହିଲେ ସୁନ୍ଦର ଭାବରେ, ଅଗ୍ନିକୁ ସମ୍ମୁଖରେ ରଖିବ ଏବଂ ଉତ୍ତରମୁଖ ହେବ। ଉତ୍ତରମୁଖ ହୋଇକରି ତୁମେ ତାଙ୍କୁ କହିବ ଯେ ମୁଁ ଯେପରି ତୁମକୁ ମୁଁ ଦେଖିପାରେ ଏବଂ ସେଇ ଲୋକକୁ ମୁଁ ଜିଣିପାରେ। ତାପରେ ସେ ଏଇ କଥା କହି ସେ ନିଜକୁ ସମର୍ପଣ କରିବ, ହେ ଅଗ୍ନିଦେବ, ମୁଁ ଯେପରି ଏଇ ଲୋକରେ ତୁମକୁ ଜୟ କରିପାରେ, ତୁମକୁ ଠିକ୍ ଭାବରେ ତୁମକୁ ଜାଣିପାରେ ଏବଂ ପୂର୍ଣ୍ଣ ଆୟୁଷ ପ୍ରାପ୍ତ କରିପାରେ, ତାଦ୍ୱାରା ପ୍ରାତଃ ସବନ ସମାପ୍ତ ଘଟିବ। ଏମିତି ଭାବରେ ସେ କହିକି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଆଉ ବିନୋଦ ଭାଇ ଏ ସମ୍ପର୍କରେ କିଛି କହନ୍ତୁ। ବିନୋଦ ଭାଇ।
ବନ୍ଦେ ମାତରମ୍। ଶୁଭ ସକାଳ। ଏଇ ଶୁଭ ସକାଳର ନିରବିତ ପ୍ରହରରେ ଜାଗ୍ରତ ଉପନିଷଦ ମନସ୍କ ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ବର୍ତ୍ତମାନ ଯାହା ପଢା ହଉଛି ତାକୁ ଯଦି ଆମେ ଫିଜିକାଲି ଗ୍ରହଣ କରିନେବା, ଇଏ କୌଣସି ମତେ ଗୋଟେ କର୍ମକାଣ୍ଡର ବିଧି ଭଳିଆ ଲାଗୁଛି, କିନ୍ତୁ ପ୍ରକୃତରେ ଉପନିଷଦ କର୍ମକାଣ୍ଡ ନୁହେଁ, ଜ୍ଞାନକାଣ୍ଡ। ତା ପଛରେ କିଛି ରହସ୍ୟ ଅଛି। ସେଇ ଯଦିଓ ବେଦରେ ଯେଉଁ ପ୍ରକାର ଶବ୍ଦ ତାର ଉଚ୍ଚାରଣ ଭାଇ କହିଥିଲେ, ବର୍ତ୍ତମାନ ଶବ୍ଦ ଉଚ୍ଚାରଣ କେମିତି ଯଥାର୍ଥ ହବା ଦରକାର, ନହେଲେ ତାର ଫଳ ମଧ୍ୟ ବିକୃତି ହବାର କଥା ହେଇପାରେ ବୋଲି ଶ୍ରୀ ଅରବିନ୍ଦ ତାଙ୍କର ସିକ୍ରେଟ୍ସ ଅନ୍ ବେଦରେ ମଧ୍ୟ ସେ କଥା ଉଲ୍ଲେଖ କରିଛନ୍ତି, ଯେତେବେଳେ ସେ ସ୍କଲାର ମାନଙ୍କ କଥା କହିଛନ୍ତି। ଏବଂ ସେଇଠି ସେଇ ଚାପ୍ଟରରେ ସେ କହିଥିଲେ, ଆମକୁ କହିଥିଲେ, "An accentuate text, accurate in every syllable, accurate in every accent was a," sorry, ଟିକେ one minute. An accurate text, Accurate in every syllable, accurate in every accent was a matter of supreme importance to the Vedic ritualists. For a scrupulous accuracy depended the effectuality of the sacrifice. ସେଇ ଯଜ୍ଞରେ କେମିତି ଯୋଉ ମନ୍ତ୍ର ଉଚ୍ଚାରଣ ହଉଥିଲା, ତାର ଯୋଉ ସିଲାବଲ, ତାର ଯୋଉ ଆକ୍ସେଣ୍ଚୁଏଟ, କୋଉଠି ଉଦାତ୍ତ, କୋଉଠି ଅନୁଦାତ୍ତ ହବ, କୋଉଠି ଉଠିବ, କୋଉଠି ସ୍ୱରିତ, ଏଇଟା ଏକୁରେଟ ହବା ଦରକାର। ଏବଂ ଏକୁରେଟ ହେଲେ ତାର ଫଳ ଅଛି। ଯଦି ବିକୃତି ହବ କଣ ହବ, ତା ପର ସେଣ୍ଟେନ୍ସରେ କହିଲେ, we are told, ଆମକୁ କୁହାହେଇଛି, for instance, in the Brahmanas, the story of Tvashtri, who performing a sacrifice to produce an avenger of his sons slain by Indra, produced, owing to an error of accentuation, not a slayer of Indra, but one of whom Indra must be slayer. ତାମାନେ ବିପରୀତ ଫଳ ସେଠି ହବାର କଥା ଏଠି କହିଛନ୍ତି। ଏ କଥାକୁ ଉଦ୍ଧାର ମଧ୍ୟ ପ୍ରଭୁ କରିଛନ୍ତି। ଆଜି ଯେଉଁ ମନ୍ତ୍ର ପଢାଗଲା, ସେଇ ମନ୍ତ୍ର ଗୁଡ଼ିକୁ ଟିକେ ଦେଖିବା ବା ଏଠି ଯୋଉ କଥା କୁହାଗଲା। ପ୍ରଥମେ କୁହାଗଲା ବ୍ରହ୍ମବାଦୀନ ବଦନ୍ତି। ବ୍ରହ୍ମବାଦୀ ମାନେ, ବ୍ରହ୍ମବାଦିନୀ କିଏ? ଯିଏ ବ୍ରହ୍ମଙ୍କର ଅସ୍ତିତ୍ୱ ଉପରେ ବିଶ୍ୱାସ କରନ୍ତି, ସେଇମାନେ ହେଲେ ବ୍ରହ୍ମବାଦୀ ବା ବ୍ରହ୍ମଙ୍କ ବିଷୟରେ ବ୍ରହ୍ମଙ୍କୁ ସେ ସ୍ୱୀକାର କରନ୍ତି, there is Brahma. ସେଇମାନେ କହନ୍ତି ଯେ ତିନୋଟି କଥା କରିବାକୁ ପଡିବ। ଦି ବ୍ରହ୍ମବାଦିନ ବଦନ୍ତି ଯତ୍ ବସୁନାମ ଯଦ୍ବସୁନାମ ଯତ୍ ବସୁନାମ ପ୍ରାତଃ ସବନମ ମଧ୍ୟାନ୍ଦିନମ ସବନମ ରୁଦ୍ରାଣାମ ତୃତୀୟ ସବନମ ଆଦିତ୍ୟାନାମ ଚ ବିଶ୍ୱେଷାମ ଦେବାନାମ। ତିନୋଟି ସବନର କଥା କହିଛନ୍ତି। ପ୍ରଥମେ ପ୍ରାତଃ ସବନ ହେଲା ବସୁମାନଙ୍କର ଉଦ୍ଦେଶ୍ୟରେ, ମଧ୍ୟ ସବନ ହେଲା ରୁଦ୍ରମାନଙ୍କ ଉଦ୍ଦେଶ୍ୟରେ, ତୃତୀୟ ସବନ ହେଲା ଆଦିତ୍ୟଙ୍କ ଉଦ୍ଦେଶ୍ୟରେ। ପୂର୍ବ ମନ୍ତ୍ରରେ କହିଥିଲେ ଯେ ଆମକୁ, ମାନେ ପୂର୍ବ ଯୋଉ ଆମେ 23ତମ ଅଧ୍ୟାୟରେ ପଢିଥିଲେ, କେମିତି ସୃଷ୍ଟି ପ୍ରକ୍ରିୟା ହେଇଛି ଏବଂ ସୃଷ୍ଟି ପ୍ରକ୍ରିୟା କେମିତି ଅବ୍ୟକ୍ତଙ୍କ ପାଖରୁ ବ୍ୟକ୍ତ ଜଗତ ଚରାଚର ସେ ସୃଷ୍ଟି ହେଇଛନ୍ତି କହିଛନ୍ତି। ଅର୍ଥାତ୍ ଷ୍ଟାଟିକ ବ୍ରହ୍ମଙ୍କ ପାଖରୁ ଡାଇନାମିକ ବ୍ରହ୍ମଙ୍କର କେମିତି ନିଜେ ସେଇ ଷ୍ଟାଟିକ ପାଖରୁ ଡାଇନାମିକ ସୃଷ୍ଟି ହେଇଛନ୍ତି, ଜଗତ ହିସାବରେ ପରିପ୍ରକାଶିତ ହେଇଛନ୍ତି, ଏଇ କଥାକୁ ଆମକୁ ସ୍ପଷ୍ଟ ଭାବରେ ବୁଝେଇବା ପାଇଁ କେତେ କଥା କହିଥିଲେ ଏବଂ ଶେଷରେ କହିଥିଲେ ସେଇ କେମିତି ସବୁ ଭିତରେ ସେଇ ପତ୍ରରେ ଶିରା ଭିତରେ ରହିଲା ଭଳିଆ। ତା ମାନେ ତାର ଅର୍ଥ ହଉଛି ଏଇଆ ଯେ ଆମେ ଏଇ କଥାକୁ ଅନୁଶୀଳନ କରିବା, ଜଗତକୁ ମିଥ୍ୟା ବୋଲି କହିଦବା ନାହିଁ। ଯେହେତୁ ବ୍ରହ୍ମଙ୍କର ଗୁଣଧର୍ମ ଜଗତରେ ଯଦି ପ୍ରକାଶିତ ହଉନାହିଁ, ଆମର ଦୃଷ୍ଟିଗୋଚର ହଉନାହିଁ, ଉପନିଷଦ ଆମକୁ ଆହ୍ୱାନ କରି କହୁଛନ୍ତି, ଦେଖ ସେଇ ବ୍ରହ୍ମ କେମିତି ଜଗତ ହେଇଯାଇଛନ୍ତି ଏବଂ ସେଇ କଥାକୁ ଉଦ୍ଧାର କରିକିରି ତେଣୁ ତାକୁ ଯେଉଁ ଅନୁଧ୍ୟାନ କରିବା ପାଇଁ ଅଭିତପ୍ୟତ କଥା କହିଛନ୍ତି। ଅଭିତପତ୍ର ଅର୍ଥ ହେଲା ଟୁ ମେଡିଟେଟ ଅପନ, ତା ଉପରେ ଧ୍ୟାନସ୍ଥ ହବା। ଭାଇ କହୁଥିଲେ ତାର ସାଇଣ୍ଟିଫିକ ଆସ୍ପେକ୍ଟରେ ତପ କରିବାର କଥା। ଏଠି ଯୋଉ ଅଭିତପ୍ୟତ କହିଲେ ଆମେ ତାକୁ ସେ ଆମେ ଯେମିତି ଆମର ଚିନ୍ତା ଚେତନା ସବୁବେଳେ ଚାରିଆଡେ ବୁଲି ବୁଲି ବୁଲୁଛି, ତାକୁ ନିର୍ଦ୍ଦିଷ୍ଟ ଗୋଟିଏ ପଏଣ୍ଟକୁ ଧ୍ୟାନସ୍ଥ ହବା ପାଇଁ ଋଷି ଆମକୁ ଏଠି ଆହ୍ୱାନ କରୁଛନ୍ତି। ଦେଖ, ଏମିତି କହିଥିଲେ ସେଠି ଆମେ ମନେ ରଖିଛୁ। ଏଠି ଏଇ ସେଇ କଥା କହିକିରି ଯୋଉ 24ତମ ଖଣ୍ଡ ଆରମ୍ଭ କରିଛନ୍ତି, ଏଠି କହୁଛନ୍ତି ଯେ ସକାଳେ ପ୍ରାତରେ ବସୁଙ୍କ ବିଷୟରେ ମାନେ ଆମେ ଶ୍ରବଣ କରିବା, ସବନ କରିବା, ସବନମ କରିବା ଏବଂ ମଧ୍ୟାହ୍ନରେ ରୁଦ୍ରଙ୍କର କରିବା ଏବଂ ମାନେ ତୃତୀୟ ଯୋଉ ସବନ କହିଲେ ସେଟା ହଉଛି ଆଦିତ୍ୟଙ୍କର ସବନ। ଟିକେ ତାକୁ ଭଲ କି ଦେଖିବା। ସେଠି ତିନୋଟି କଥା କହିଥିଲେ, ଭୂର୍ଭୁବସ୍ୱ କଥା କହିଥିଲେ। ଏଠି ମଧ୍ୟ ତା ସହିତ କିଛି ଲିଙ୍କ ଅଛି ବୋଲି ଅନୁମାନ ହୁଏ। ଅର୍ଥାତ୍ ଯେତେବେଳେ ଆମେ ପ୍ରଶ୍ନଟି ହେଇଛି ତାପର ଦ୍ୱିତୀୟରେ ତ ଓ ତର୍ହି ଯଜମାନସ୍ୟ ଲୋକ ଇତି, ଓ ତର୍ହି ଯଜମାନସ୍ୟ ଲୋକ ଇତି, ଯୋଉ ଯଜମାନ ଯିଏ ଏଇ ସାକ୍ରିଫାଇସ କରିବ, ଯିଏ ଏଇ ଯଜ୍ଞ କରିବ, ତାର ଭୂମିକା କଣ, କୋଉଠୁ ସିଏ ଆରମ୍ଭ କରିବ? ଏ ପ୍ରଶ୍ନ ମଧ୍ୟ ଯୋଉମାନେ ଏଇ ଆଧ୍ୟାତ୍ମିକ ମାର୍ଗରେ ବା ଆମେ ବି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏବଂ ମାଙ୍କର ଲେଖା ପଢିଲା ପରେ, ବହୁତ ପଢିଗଲା ପରେ ହଠାତ୍ ମନରେ ପ୍ରଶ୍ନ ଆସେ, ଆରେ ମୁଁ କୋଉ କାମଟା ପ୍ରଥମରୁ ଆରମ୍ଭ କରିବି? Where to start, how to start this yoga? ଏଇ ଯୋଗକୁ ମୁଁ କେମିତି ଆରମ୍ଭ କରିବି? ଏଇଭଳି ପ୍ରଶ୍ନ ରୁ ଏ କଥା ଆସୁଛି। ତାମାନେ ଯଜମାନ ପଚାରୁଛି ମୁଁ କୋଉଠି, ମାନେ ଅର୍ଥାତ୍ ଯିଏ ଯଜ୍ଞ କରିବ, ଯିଏ ଏଇ ସବନ କରିବ, ସେ କେମିତି କରିବ, କୋଉଠୁ ଷ୍ଟାର୍ଟ କରିବ? ସୁନ୍ଦର ଭାବରେ ସାଙ୍କେତିକ ଭାବରେ କହିଦଉଛନ୍ତି ଋଷି ଯେ ଷ୍ଟାର୍ଟ ଫ୍ରମ the physical, ପ୍ରଥମ କାମ ଫ୍ରମ the physical. Shri ଅରବିନ୍ଦଙ୍କର ଏଜୁକେସନର ଯୋଉ ସୂତ୍ର ନିୟର ଟୁ ଫାର, ପ୍ରଥମେ ଯେଉଁଠି ସହିତ ଆମେ ଅଛୁ ସେଇଥିରୁ ଆରମ୍ଭ କରିବା ଆମର ଯାତ୍ରା, ଏଇ ଅନ୍ତର ଯାତ୍ରା, ଆଧ୍ୟାତ୍ମିକର ଯାତ୍ରା, ଜ୍ଞାନର ଯାତ୍ରା। ତେଣୁ ଓ ତର୍ହି ଯଜମାନସ୍ୟ ଲୋକ ଇତି ସହ ଯହ ତମ୍ ନ ବିଦ୍ୟାତ୍, ଯିଏ କିଛି ଜାଣିନି, କଥମ କୁରିୟାତ ଅଥ ବିଦ୍ୱାନ କୁରିୟାତ। ଏଇ କଥା ତାମାନେ ସେ ଯେତେବେଳେ ପ୍ରଥମେ କହୁଛନ୍ତି ବସୁ, ବସୁ ହଉଛନ୍ତି ଫିଜିକାଲକୁ ବସୁମାନଙ୍କୁ ଯଦି ଆମେ ଗୋଟେ ଦେବତା ବି କହିପାରିବା, ସେମାନେ ହଉଛନ୍ତି ଦେବତା। ଏବଂ ଅଷ୍ଟ ବସୁଙ୍କର କଥା କୁହାହେଇଛି। ଅଷ୍ଟ ବସୁମାନେ ସମସ୍ତ ଭୌତିକ ପଦାର୍ଥ ଉପରେ ତାଙ୍କର ନିୟନ୍ତ୍ରଣ ଅଛି, ତାକୁ ସେମାନେ ପରିଚାଳିତ କରନ୍ତି। ତେଣୁ ପ୍ରଥମେ ଆମେ ଆମର ଏଇ ଯୋଉ ଅଭିତପ୍ତା ବା ଯୋଉ ସବନ କରିବାର କଥା, ସବନମର କଥା ଏଇଠି ଆଗେ ଫ୍ରମ the physical ଆମେ ଷ୍ଟାର୍ଟ କରିବା। ସେଇଠି ପ୍ରଥମେ କେମିତି କରିବାର କଥା କହୁଛନ୍ତି। ତାପରେ ଦ୍ୱିତୀୟରେ ଦେଖନ୍ତୁ ସେ କହୁଛନ୍ତି ମଧ୍ୟାହ୍ନମ ସବନମ ରୁଦ୍ରାଣମ। ସେଇଟା ନିଶ୍ଚିତ ଭାବରେ ପ୍ରାଣର କଥା। ରୁଦ୍ର ତାହା ଏକ ରୁଦ୍ର ଶବ୍ଦ ହଉଛି ଶକ୍ତିର କଥା ଏଠି। ତେଣୁ ଫିଜିକାଲର ଏଇ ଶ୍ରବଣ କରିସାରିଲା ପରେ, ଅର୍ଥାତ୍ ତାର ଅଧ୍ୟୟନ କଲା ପରେ ସେଠୁ ଆମକୁ ଯୋଉ ଜ୍ଞାନ ମିଳିବ, ସେଇ ଜ୍ଞାନକୁ ପୁଣି ତାର ଯୋଉ ଉଚ୍ଚତର ସତ୍ତା ପାଖରେ ଦବାକୁ ପଡିବ। ସେଇଠି ଯାହାକୁ ଜାଣିଲେ ତାକୁ ପୁଣି ପ୍ରାଣ ପାଖରେ ସମର୍ପିତ କରିବାକୁ ପଡିବ। ପ୍ରାଣକୁ ଅଧ୍ୟୟନ କରିସାରିଲା ପରେ ଧ୍ୟାନସ୍ଥ ହେଇକରି ତା ଭିତରୁ ସେଠି ଯୋଉ ରୁଦ୍ରାଣମ କହିଲେ, ସେ ହଉଛନ୍ତି ଏକାଦଶ ରୁଦ୍ର। ସେଇ ଏକାଦଶ ତାଙ୍କର ଯୋଉ ବିଭବ ଅଛି, ପ୍ରାଣର ଯୋଉ ବହୁବିଧ ଶକ୍ତି ବା କାର୍ଯ୍ୟକାରିତା ଅଛି, ତାକୁ ଅନୁଧ୍ୟାନ କରିବା ପାଇଁ ଋଷି ଆହ୍ୱାନ କରୁଛନ୍ତି, ଦେଖ। ଏବଂ ପ୍ରତ୍ୟେକ ଯୋଉଟାକୁ ଜାଣିଲେ ଆମେ ତାର ଉପର ଯିଏ ଦେବତା ତାଙ୍କୁ ସମର୍ପଣ କରିବାକୁ ପଡିବ। ସେଇ ତାଙ୍କୁ ଦେଖିବାକୁ ପଡିବ, ତାଙ୍କୁ ଆଗେ ଟୁ ନୋ, ଦେନ୍ ତାକୁ ସମର୍ପଣ କରିବାକୁ ପଡିବ। ବସୁ ଅର୍ଥାତ୍ ଫିଜିକାଲର ଯାହା ଜାଣିଲେ ତାକୁ ପ୍ରାଣ ଦ୍ୱାରା ଏବଂ ପ୍ରାଣରେ ଯାହା ଜାଣିବା ତାକୁ ମନ ଦ୍ୱାରା ଶୃଙ୍ଖଳିତ କରିବାକୁ ପଡିବ। ଏଇ କଥା କାର୍ଯ୍ୟ କରିବା ହଉଛି ଶ୍ରବଣମ, ତାଙ୍କୁ ଚିନ୍ତନ କରିବା। ସେଇଠି ଯଜ୍ଞ କରାହବ।
ଯାହା ମୁଁ ଜାଣିଛି, ଯେତିକି ଉପଲବ୍ଧ ହେଲା ମୋର ସେଇ ସାର, ତାଙ୍କୁ ପୁଣି ମତେ ଯଜ୍ଞରେ ଦେଇଦବାକୁ ପଡିବ। ମୁଁ ପାଇକିରି ମୋର ନିଜସ୍ୱ ନୁହେଁ, ଏଇଟା ଦେଇଦବାକୁ ପଡିବ। ଯଜ୍ଞ ବା ଇଦଂ ନ ମମ, ଏ ମୋର ନୁହେଁ, ଏଇଟା ତମର। ଏଇଭଳି ଭାବରେ ସେଇ ଯୋଉ ବ୍ରହ୍ମ ଯିଏ ଇଏ ବହୁ ହେଇଛନ୍ତି, ତାଙ୍କୁ ହିଁ ପୁଣି ତାଙ୍କରି ପାଖରେ ମତେ ଯାହା ଉପଲବ୍ଧ ହେଲା ଯେଉଁ ଜ୍ଞାନ, ତାଙ୍କୁ ଦେଇଦବାକୁ ପଡିବ। କେମିତି ଦବାର କଥା ଏଇଠୁ ଆରମ୍ଭ କରିବା। ତୃତୀୟରେ କହିଲେ, ପ୍ରାତଃ ଅନୁବାକସ୍ୟ ଉପକରଣାତ ପୁରା ଜଘନେନମ, ମାନେ ବିହାଇଣ୍ଡ। କେମିତି ଗୋଟେ ଫିଜିକାଲି କହୁଛନ୍ତି। ପ୍ରକୃତରେ ଆକୁ ଯଦି ଫିଜିକାଲି ନବା, ଆମେ ଟିକେ ଭ୍ରମିତ ହେଇଯିବାର ଚାନ୍ସ ଅଛି, ଯଦି ତାକୁ ତା ଭିତରର ଥିବା ଗୁପ୍ତ ରହସ୍ୟକୁ ଦେଖିବା। ପ୍ରଥମେ ଯେତେବେଳେ ଆମର ସାଧନ, ପ୍ରାତ ମାନେ ସାଧନାର ପ୍ରାଥମିକ ଅବସ୍ଥା, ମଧ୍ୟାହ୍ନ ମାନେ ସାଧନାରେ କିଛି ଅଗ୍ରଗତି କଲା ପରେ ସିଏ ହଉଛି ମଧ୍ୟାହ୍ନ। ଯେତେବେଳେ ଆମେ ଜାଣି ସାରିଲୁ ଫିଜିକାଲ ବିଷୟରେ, ତାପରେ ଫିଜିକାଲକୁ ପରିଚାଳିତ କରିଥିବା ସୂକ୍ଷ୍ମ ପ୍ରାଣର କଥାକୁ ଆମକୁ ଦେଖିବାକୁ ପଡିବ ବା ତା ବିଷୟରେ ଧ୍ୟାନସ୍ଥ ହେବାକୁ ପଡିବ। ତାକୁ ଜାଣି ସାରିଲା ପରେ ପ୍ରାଣ ଆଉ ମନକୁ ଏକା ସାଙ୍ଗରେ ଯିଏ ଶାସନ କରୁଛନ୍ତି, ଯେଉଁ ଆଉ ଏକ ତତ୍ତ୍ୱ, ସିଏ ହଉଛି ମନ, ଯିଏକି ଅତିମାନସର ଏକ ରେପ୍ଲିକା ବା ତାର ଏକ ବିକୃତି। ତା କଥାକୁ ମଧ୍ୟ ଅନୁଶୀଳନ କରିବାକୁ ମତେ ଲାଗୁଛି ଉପନିଷଦ ଆମକୁ ଏଇଭଳି ଆହ୍ୱାନ କରୁଛନ୍ତି। ଏବଂ ସେ କହୁଛନ୍ତି, ଦେଖନ୍ତୁ କେମିତି କହିଲେ, କହୁଛନ୍ତି ଲୋକ ଦ୍ୱାର ପାବନ, ଲୋକ ଦ୍ୱାର ଅପାବୃଣୁ, ତୁମେ ଦ୍ୱାର ଖୋଲି ଦିଅ। ତାମାନେ ସେଇ ପ୍ରତ୍ୟେକ ଷ୍ଟେଜରେ ସେ ଯେତେବେଳେ ଯାଉଛନ୍ତି, ମନେକର ଫିଜିକାଲ ବିଷୟରେ ଆମେ ପ୍ରଥମେ ଗୋଟେ ଯେତେବେଳେ ସାଧକ ଉଦାର ପିଣ୍ଟୋ ଯେତେବେଳେ ମାଙ୍କୁ ପଚାରୁଛନ୍ତି, ମା, ମୁଁ ବହୁତ ପଢିଲି, ଶ୍ରୀ ଅରବିନ୍ଦଙ୍କ ଲେଖା ବହୁତ ପଢିଲିଣି, ଆଉ କିଛି କିନ୍ତୁ ପଢାପଢି ତ ସାରିଲିଣି, କିନ୍ତୁ ମୋର କିଛି ହଉଛି ନା ନାହିଁ, ମୋର ଯୋଗ ହଉଛି ନା ନାହିଁ? ସେ କହିଲେ ଆରମ୍ଭ ହେଇନାହିଁ, ଯୋଗ ଆରମ୍ଭ ହେଇନି। ଆଉ ତାହେଲେ କେମିତି କଣ କରିବି? ନା ସେ କହିଲେ ତୁ କଣ କରୁଛୁ? ନା ସକାଳେ ଉଠିକି କଣ କରୁଛୁ? ନା ସକାଳେ ଉଠିଲେ ସାଙ୍ଗେ ସାଙ୍ଗେ ମୁହଁ ଧୋଉଛି, ତାପରେ ନା ବ୍ରଶ ନିଜେ ଘଷୁଛି, ଦାନ୍ତ ଘଷୁଛି, ଏମିତି କଥା କହିଲେ। ସେତେବେଳେ କିଏ କରୁଛି? ନା ମୁଁ କରୁଛି। ହଁ, ସେଇଠି ସାଧନା ଆରମ୍ଭ ହବ। ତୁ କରିବୁନି, ମୁଁ କରିବି। ତୁ ଭାବିବୁ ମୁଁ ତୋ ସହିତ ଅଛି, ସେଇ କାମ କରୁଛି। ମା ଏମିତି ପ୍ରାକ୍ଟିକାଲି କେମିତି ସାଧନା ଆରମ୍ଭ ହବ ଯେମିତି ଆମମାନଙ୍କୁ କହିଛନ୍ତି, ଏଠି ଋଷି ସେଇଭଳିଆ କହୁଛନ୍ତି। କେମିତି ପ୍ରଥମେ ଯୋଉ ଫିଜିକାଲ କର୍ମ ଆରମ୍ଭ ହବ, ଯୋଉ ଗାର୍ହ କି ଅଗ୍ନି କହିଲେ ଯେ ଗାର୍ହପତ୍ୟ ଅଗ୍ନି, ଅଗ୍ନି ତିନି ପ୍ରକାର ଅଛି ବୋଧେ, ଯାହା ଏଇଠି କହୁଛନ୍ତି। ତାମାନେ ଯୋଉ ଫିଜିକାଲ କାମ କରିବା, ସେଇ କାମ କରିବା ପୂର୍ବରୁ ଆମେ ସ୍ମରଣ କରିବା ସେଇ ଡିଭାଇନକୁ ଏବଂ ସେଇ କାମ କେମିତି ହଉଛି। ଏବଂ ଏଇଠି ପ୍ରାର୍ଥନା କରୁଛନ୍ତି ଋଷି ଯେ ତୁମେ ଦ୍ୱାର ଖୋଲି ଦିଅ। ତାଙ୍କୁ ପ୍ରାର୍ଥନା କରିବା, କାରଣ ତା ଭିତରେ ସେଇ ସୂକ୍ଷ୍ମ ତତ୍ତ୍ୱ ଅଛନ୍ତି, ବସୁ ଅଛନ୍ତି। ତାଙ୍କୁ ପ୍ରାର୍ଥନା କରିବା ଯେ ତୁମେ ପ୍ରକୃତରେ ତୁମେ ନିଜେ ପ୍ରକାଶିତ ହୁଅ, ମୋର ଜାଣିବାର କ୍ଷମତା କିଛି ନାହିଁ। ଇଭିନ୍ କାରଣ ଯୋଉ ବସ୍ତୁ ଯାହା ବି ହେଇଛି, ସିଏ ଆଉ କିଛି ନୁହନ୍ତି, ବ୍ରହ୍ମ ନିଜେ। ସିଏ ଯେତେବେଳେ ନିଜକୁ ପ୍ରକାଶିତ ନ କରିବେ, ମଣିଷର କୌଣସି ଚାରା ନାହିଁ ଆମେ ତାକୁ ଜାଣିପାରିବା। ତେଣୁ ଏଇଭଳି ଭାବରେ ପ୍ରାର୍ଥନା କରି ତାଙ୍କ ସମସ୍ତ କାର୍ଯ୍ୟରୁ ମଧ୍ୟ ଆମର ଏଇ ଯାତ୍ରା ଆରମ୍ଭ କରିବାର କଥା ବୋଧେ ଉପନିଷଦ ଆମକୁ ଆହ୍ୱାନ କରୁଛନ୍ତି। ଏଇଭଳି ତାକୁ ଦେଖାଯାଇପାରେ ବୋଲି ମୋର ଧାରଣା।
ଧନ୍ୟବାଦ ଭାଇ, ଅତି ସୁନ୍ଦର ଭାବରେ ଆଲୋଚନା କଲେ, ଗୋଟେ ପ୍ରତୀକାତ୍ମକ ଭାବରେ ଆଲୋଚନା ଆପଣ ବି କଲେ ଯେ ସେଇ ବ୍ରହ୍ମବିତ୍ ଯେ ବ୍ରହ୍ମଙ୍କୁ ଜାଣେ।
ଯଦି ଆମେ ଉପନିଷଦରେ ବି ପଢ଼ିଛେ, ମୁଣ୍ଡକ ଉପନିଷଦରେ, ଯେ ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି, ଯିଏ ବ୍ରହ୍ମ ହେଇ ଉଠିଥାଏ ସେ ହିଁ ପ୍ରକୃତରେ ବ୍ରହ୍ମ, ବ୍ରହ୍ମବିଦ୍। ଯେ ପ୍ରକୃତରେ ବ୍ରହ୍ମକୁ ଖାଲି ଜାଣେନି, ବ୍ରହ୍ମ ହେଇ ଉଠିଥାଏ ସେଇ ବ୍ରହ୍ମ, ଅର୍ଥାତ୍ ବ୍ରହ୍ମଙ୍କ ସହିତ ସେ ଏକାତ୍ମ ହେଇଥାଏ, ସେଇ ବ୍ରହ୍ମବିଦ୍। ଆଉ ସେ ହିଁ ପ୍ରକୃତରେ ଜାଣେ। ମାନେ ଗୋଟେ ଜ୍ଞାନରୁ ହିଁ ଆରମ୍ଭ ହେବ, ଗୋଟେ ସଚେତନତାରୁ ଯୋଗଟା ଆରମ୍ଭ ହେବ। ଅଜ୍ଞାନତା ଭିତରୁ ଯୋଗ ହେଇପାରିବନି। ଗୋଟେ ସେ ଅଜ୍ଞାନତା ଭିତରେ ଗୋଟେ ସଚେତନତା ସୃଷ୍ଟି ହେବ, ଆଉ ସଚେତନତା ଗୋଟିଏ ଅଗ୍ନି। ଯେଉଁ ତିନି ପ୍ରକାର ଅଗ୍ନି କଥା ଆଲୋଚନା ହେଇଛି, ଗୋଟେ ଗାର୍ହପତ୍ୟ ଅଗ୍ନି, ଗୋଟେ ଅବହନୀୟ ଅଗ୍ନି, ଆଉ ଗୋଟେ ଦକ୍ଷିଣା ଅଗ୍ନି। ପ୍ରଥମ ହେଉଛି ଗାର୍ହପତ୍ୟ ଅଗ୍ନି, ଯେ ଅଗ୍ନିଟି ସବୁଆଡ଼େ ଅଛି, ଆମକୁ ରାନ୍ଧିକି ଖାଇବାକୁ ଦେଉଛି, ଆମ ଭିତରେ ହଜମ କରାଉଛି, ଆମକୁ ଆଲୋକ ପ୍ରଦାନ କରୁଛି, ସେ ଅଗ୍ନି ହେଉଛି ଗାର୍ହପତ୍ୟ ଅଗ୍ନି। ତେଣୁ ସିଏ ଅଗ୍ନି ମାନେ ସେ ହିଁ ଆମର ରିପ୍ରେଜେଣ୍ଟେଟିଭ୍ ଅଫ୍ ବସୁ। ବସୁ ଏଇ ସ୍ଥୂଳ ଜଗତରେ ସେଇ ଅଛନ୍ତି ବୋଲି ସମସ୍ତେ ଗୋଟେ ଏନର୍ଜି ପାଉଛନ୍ତି। ଆଉ ସେ ଅଗ୍ନିକୁ ପ୍ରଥମ ଆଗରେ ରଖିକି ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ଗୋଟେ ଗାର୍ହପତ୍ୟ ଅଗ୍ନି ପରେ ଗୋଟେ ଅବହନୀୟ ଅଗ୍ନି, ଗୋଟେ ଆସ୍ପୃହା ଅଗ୍ନି, ସେଟା ପ୍ରାଣ ସ୍ତରରୁ, ଗୋଟେ ଚେତନା ସ୍ତରରୁ, ଗୋଟେ ଇଣ୍ଟ୍ୟୁସନ୍ ସ୍ତରରୁ ଆରମ୍ଭ ହେବ। ଗୋଟେ ଫିଜିକାଲରୁ, ଗୋଟେ ରୂପରୁ ଆରମ୍ଭ ହୁଏ। ସେଥିପାଇଁ ଗୋଟେ ଅଗ୍ନିକୁ ଆଗରେ ରଖିକି କରାଗଲା। ଆଉ ଅଗ୍ନି ହେଉଛି ରିପ୍ରେଜେଣ୍ଟେଟିଭ୍ ଅଫ୍ ଫର୍ମ। ଗୋଟେ ଫର୍ମର ରିପ୍ରେଜେଣ୍ଟେସନ୍ ହେଉଛି ଅଗ୍ନି। ଅଗ୍ନିରୁ ରୂପ ସୃଷ୍ଟି ହେଇଛି। ତାପରେ ହେଉଛି ଆସ୍ପୃହା ଅଗ୍ନି, ଗୋଟେ ଅବହନୀୟ ଅଗ୍ନି, ଯେ ଅଗ୍ନି କି ତମକୁ ଉର୍ଦ୍ଧ୍ୱାଲୋକକୁ ନେଇଯିବ। ସେଠି ତା ପରବର୍ତ୍ତୀ ମନ୍ତ୍ରରେ କହିବ ମଧ୍ୟନ୍ଦିନମ। ତାପରେ ଦକ୍ଷିଣା, ଗୋଟେ ସମର୍ପଣଟା ଗୋଟେ ଅଗ୍ନି। ଅଗ୍ନିର ଆରମ୍ଭ ହେଉଛି ସେଇ ସମର୍ପଣରୁ, ଶେଷ ବି ସମର୍ପଣର ହେବ। ତେଣୁ ସେ ତାକୁ କେମିତି ସମ୍ମୁଖରେ ରଖି, ଅର୍ଥାତ୍ ପ୍ରତିନିୟତ ସେଇ ପରମଙ୍କର ଗୋଟେ ଜ୍ୟୋତିର୍ମୟ ଲୋକକୁ ବା ଜ୍ୟୋତିର୍ମୟ ପ୍ରତିବିମ୍ବକୁ ଆଗରେ ରଖିକିରି ଆରମ୍ଭ କରିବା କଥା କହୁଛନ୍ତି। ଏବଂ ସିଏ ଆରମ୍ଭ ଯେତେବେଳେ କରାଯିବ, ସିଏ ତାଙ୍କର ଦ୍ୱାର, ସିଏ ସନ୍ତୁଷ୍ଟ ହେବ, ତୁମ ପାଇଁ ଦ୍ୱାର ଖୋଲିଦେବେ। ସିଏ ଦ୍ୱାର ଖୋଲିଦେଲେ ତୁମ ତା ଭିତରକୁ ପ୍ରବେଶ କରିବ, ଚେତନାର ଗୋଟିଏ ପଟେ ପରେ ଗୋଟିଏ ସ୍ତରକୁ ଅତିକ୍ରମ କରିବ। ପୁଣି ତାପରେ ପୁଣି ଆଲୋଚନା କରିବେ, ମଧ୍ୟମ ଦିନରେ କାହାକୁ ଆଗରେ ରଖିବ, ସିଏ କେମିତି ତୁମ ପାଇଁ ଦ୍ୱାର ଖୋଲିଦେବେ। ତାପରେ ଉତ୍ତର ସେବନରେ କେମିତି ରଖିବ, ସିଏ ତୁମ ପାଇଁ ଦ୍ୱାର ଖୋଲିଦେବେ। ଏବଂ ଗୋଟିଏ ପରେ ଗୋଟିଏ ଚେତନାର ଦ୍ୱାର ଖୋଲିଦେବେ ଏବଂ ସେଇ ଦ୍ୱାର ଦେଇକି ତୁମେ ଗୋଟିଏ ପରେ ଗୋଟିଏ ସେଇ ସୌରଦୀପ୍ତ ପଥରେ ଆଗକୁ ଆଗ ଯାଇପାରିବ। ସେ ସମ୍ପର୍କରେ ଆରେ ସୁନ୍ଦର ଭାବରେ ସେ ଆଲୋଚନା କରି କରି ଉପନିଷଦ ଆମକୁ ଯାଉଛନ୍ତି। ଆଉ ଯେତେ ଯେତେ ତାକୁ ଅଧ୍ୟୟନ ଭାବିବାକୁ ପଡ଼ିବ ଏବଂ ଅଧ୍ୟୟନ କରିବାକୁ ପଡ଼ିବ, ସେତେ ସେତେ ଆମେ ତାର ନିର୍ଯାସ ପାଇବା। ଏବଂ ଖାଲି ପାଇବାନି ନୁହେଁ, ତା ସହିତ ଆମ ଜୀବନର ଯାତ୍ରା ବି ଚାଲିଥିବ। ଏ ସମ୍ପର୍କରେ ଅନ୍ୟମାନେ ବି ଟିକେ କହନ୍ତୁ। ଅକ୍ଷୟ ଭାଇ କହନ୍ତୁ ଏ ବିଷୟରେ।
ଭାଇ ନମସ୍କାର ସମସ୍ତଙ୍କୁ, ଅପା ଭାଇମାନଙ୍କୁ ନମସ୍କାର।